ଆଜି ଆମେ ଯୋଉ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହଉଛି ଆପଣ ଋଣରେ ବୁଡ଼ିଛନ୍ତି କି? ଆଜିର ପ୍ରସଙ୍ଗ ହଉଛି ଆପଣ ଋଣରେ ବୁଡ଼ିଛନ୍ତି କି? ଅନେକଙ୍କୁ ଦେଖିବେ ସେମାନେ ଋଣରେ ବୁଡି ଯାଇଛନ୍ତି, ମାନେ ଋଣ କରି କରି ଏପରି ଅବସ୍ଥାକୁ ଆସିଛନ୍ତି ଯେ ପାଦ ପର୍ଯ୍ୟନ୍ତ ଋଣ ଥିଲା, ଅଣ୍ଟା ପର୍ଯ୍ୟନ୍ତ ଋଣ ହେଲା, ଏବେ ବେକ ପର୍ଯ୍ୟନ୍ତ ଆସି ମୁଣ୍ଡ ଉପରେ ଚଢି ଯାଇଛି। ଥରେ ଗୋଟିଏ ପ୍ରାର୍ଥନା ସଭାରେ ଜଣେ ଲୋକ ଗୀତ ବୋଲୁଥାଏ, ଆମେ ଯିବା ଚାଲି ଯୀଶୁଙ୍କ ପାଶେ, ସେହି ସିୟୋନ ଦେଶେ, ପ୍ରିୟ ପ୍ରଭୁଙ୍କ ପାଶେ, ପ୍ରିୟ ପ୍ରଭୁଙ୍କ ପାଶେ। ଏ ଗୀତ ବୋଲିବା ସମୟରେ ତାକୁ ଯେ ଋଣ ଦେଇଥିଲା ଆସିକି ତାର ଫିଲ୍ଡ ଧରୁଛି, ଆଉ ଆଗ ମୋ ଋଣ ସୁଝିବୁ, ତାପରେ କୁଆଡେ ଗଲେ ଯିବୁ। ତୁ କଣ କହୁଛୁ ଆମେ ଯିବା ଚାଲି ଯୀଶୁଙ୍କ ପାଶେ, ମତେ ନ ଦେଇ ପଳେଇବୁ ତୁ କୁଆଡେ? ସେ କଣ କହୁ ତାର ଫିଲ୍ଡ ଧରିକି କହୁଛି ଆଗ ମୋର ଋଣ ସୁଝେ, ତାପରେ ତୁ କୁଆଡେ ଯିବୁ ଯା। ଆମେ ଯିବା ଚାଲି ଯୀଶୁଙ୍କ ପାଶେ, ଯୀଶୁଙ୍କ ପାଶେ ପଳେଇବୁ ମୋ ଋଣ ନ ଦେଇକି। ତ ମୁଁ କହିବା ପାଇଁ ଚାହେଁ, ବେଳେ ବେଳେ ଆମେ ଋଣ କରିବା ଦ୍ଵାରା ଯାହାଠାରୁ ଋଣ ନେଇଥାଉ ସେ ଲୋକ ଆମମାନଙ୍କୁ କିଛି ମର୍ଯ୍ୟାଦା ଦିଏନି। ଦିଟା ବିଷୟ ହେବା ଦରକାର, ଋଣ ନେଇଥିବା ବ୍ୟକ୍ତି ଆଉ ଋଣ ଦେଇଥିବା ବ୍ୟକ୍ତି ପରସ୍ପର ମଧ୍ୟରେ ଗୋଟେ ଭଲ ସମ୍ପର୍କ ରହିବା ଦରକାର। ମାନେ ଜଣେ ଋଣକାରୀ ଋଣ ପରିଶୋଧ କରିବା ପାଇଁ ସେ ପ୍ରସ୍ତୁତ ହେବା ଦରକାର, ଆଉ ଯେ ଋଣ ଦେଇଛନ୍ତି ସେ ମଧ୍ୟ ବିଚାରଶୀଳ ବ୍ୟକ୍ତି ହେବା ଦରକାର, ସେ ବି ଚିନ୍ତାଶୀଳ ହେବା ଦରକାର କି ସେ ଫେରେଇବ ବୋଲି। ସେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜିର ପ୍ରସଙ୍ଗକୁ ବୁଝିବା ପାଇଁ। ଅନେକ ଥର କଣ ହୁଏ, ଆମେ ଋଣ ତ କରିଥାଉ, କିନ୍ତୁ ଗୋଟେ ଋଣ ସୁଝିବା ପାଇଁ ଆଉ ଗୋଟେ ଋଣ କରିଥାଉ। ଆମେ ସେଇଟା ନ କରି ଆମେ କେମିତି ସେଇ ପୁରୁଣା ଋଣକୁ ସୁଝି ପାରିବା ସେ ଦିଗରେ ଆମେ ଯତ୍ନବାନ ହେବା ଉଚିତ। ଗୋଟେ ପଦ ପଢିବେ, ରୋମୀୟ ତାର 13 ପର୍ବ 5 ପଦ ଆଉ 8 ପଦ। ରୋମୀୟ 13 ପର୍ବ 5 ପଦ ଆଉ 8 ପଦ।
ଅତଏବ କେବଳ କ୍ରୋଧର ଭୟରେ ନୁହେଁ, ମାତ୍ର ବିବେକ ହେତୁ ମଧ୍ୟ ବଶୀଭୂତ ହେବା ଆବଶ୍ୟକ। ପରସ୍ପରକୁ ପ୍ରେମ କରିବା ବିନା ଆଉ କାହିଁରେ କାହାରିଠାରେ ଋଣୀ ହୁଅ ନାହିଁ, କାରଣ ଯେ ପରକୁ ପ୍ରେମ କରେ ସେ ବ୍ୟବସ୍ଥା ସଫଳ କରିଅଛି।
ଏଠି କଣ କରାହେଇଛି ଦେଖା ଦେଖା, ପ୍ରେମ ଛଡା ଆଉ କୌଣସି ବିଷୟ ଋଣୀ ହୁଅନି। ଆମେ ଚେଷ୍ଟା କରୁ ଯେ ଆମେ ଯେଉଁ ଋଣରେ ପଡିଛନ୍ତି, କେତେ ଜଣ କଣ ବାଧ୍ୟ ହେଇକି ଋଣ କରିଛନ୍ତି, ଆଉ କେତେ ଜଣଙ୍କର କଣ ଋଣ ନେବାର ଅଭ୍ୟାସ, ୟାଠୁ ତାଠୁ ମାଗିବାର ଗୋଟେ ଅଭ୍ୟାସ। ସେମାନେ ମାଗନ୍ତି, କିନ୍ତୁ ସେମାନେ ଫେରେଇବା ପାଇଁ ଯତ୍ନବାନ ହୁଅନ୍ତି ନାଇଁ। ଅନେକଙ୍କର ଅଭ୍ୟାସ ଦେଖିବେ, ସମସ୍ତଙ୍କ ଠାରୁ କିଛି ନା କିଛି ଧାର କରଜ ନେବେ ଆଉ ଚୁପ୍ ହେଇ ବସିଥିବେ। ମାନେ ଦେଇଥିବା ଲୋକ ଟେନସନ ଥିବ, କିନ୍ତୁ ନେଇଥିବା ଲୋକ ଆଉ ଟେନସନ ହବନି। ଆପଣ ଦେଖୁଥିବେ ବେଳେ ବେଳେ ଯେ ଦେଇଥିବ ସେ ଲୋକ ଟେନସନରେ ମରିଯିବ, କିନ୍ତୁ ଏ ନେଇଥିବା ଲୋକ ଆରାମରେ ବୁଲୁଥିବ। ଏ ଋଣ କରିକି ମଟନ କିଣୁଥିବ, ଋଣ କରିକି ଗାଡି କିଣୁଥିବ, ଋଣ କରିକି ଜମି କିଣୁଥିବ, ଋଣ କରିକି ଘର ବନାଉଥିବ, ଋଣ କରି ସବୁ ଋଣ କରି କରି ସବୁ ଋଣ କରି ପର୍ବ ମାନୁଥିବ। ଯେ ତାକୁ ଧାର ଦେଇଥିବ ସେ ପର୍ବ ସମୟରେ ଦେହ ଖରାପ ହେଇ ପଡିଥିବ, ଆଉ ଏ ଋଣ ନେଇଥିବା ଲୋକ ସେ ଆରାମରେ। ଆପଣ ଏଇ ପରିସ୍ଥିତି ମଧ୍ୟ ଦେଖିଥିବେ। ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଋଣଗ୍ରସ୍ତ ଅଟନ୍ତି ସେମାନେ ଉପଯୁକ୍ତ ହିସାବ ରଖନ୍ତୁ, ଖର୍ଚ୍ଚ କରନ୍ତୁ। ୟା ଦ୍ୱାରା କଣ କରିପାରିବେ, ଅନେକ ଅଦରକାରୀ ଖର୍ଚ୍ଚକୁ ସେମାନେ ଏଡେଇ ପାରିବେ, ଅନେକ ଅଦରକାରୀ ଖର୍ଚ୍ଚକୁ ସେମାନେ ଏଡେଇ ପାରିବେ। ଆପଣ କେତେ ପାଉଛନ୍ତି, କଣ କିଣିବେ କଣ କିଣିବେ ନାହିଁ, ଆପଣ ହିସାବ ଖର୍ଚ୍ଚକୁ ଯଦି ଆପଣ ଜଗି ରଖିବେ, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଗୁଡେଇ ଆପଣ ଦେଖିବେ ଯେଉଁମାନେ ଋଣ ବି କରିଥାନ୍ତି ସେ ପୂର୍ବ ଭଳି ଆଗ ଚଳିବା ପାଇଁ ଇଚ୍ଛା କରୁଥିବେ। ଋଣ କରିକି ଆସି କଣ କହୁଥିବେ? ଆମ ଘରେ ପୁରା 5 ପ୍ୟାକେଟ ତେଲ ଖର୍ଚ୍ଚ ହୁଏ, ଆମ ଘରେ ପୁରା ସପ୍ତାହରେ 4 ଥର ଆଇଁଷ ଖାଉ, ଥରେ ମାଛ, ଥରେ ମଟନ, ଥରେ ଚିକେନ, ଥରେ ଛତୁ, ଥରେ ପନିର। ଋଣ କଲା ପରେ ମଧ୍ୟ, ଋଣ କଲା ପରେ କଣ କରିବା ଅଛି? ଆମେ କେତେ ଶୀଘ୍ର ଋଣ ପରିଶୋଧ କରିପାରିବା, ସେଇଟାକୁ ଆପଣ ମାଇଣ୍ଡରେ ରଖି ଖର୍ଚ୍ଚ କରିବା। ଦେଖିବେ, ଆମେ ଟିକେ ଯଦି ଯତ୍ନଶୀଳ ହେବା, ଆମେ ଗୁଡେଇ ଖର୍ଚ୍ଚକୁ କମେଇ ପାରିବା। ଆପଣ ଦେଖିଛନ୍ତି ହୋଟେଲର ପୁରୀ, ତାକୁ ଫୋଲ୍ଡିଂ କଲେ ଗୋଟେ ପାଟିରେ ଏକାଥରକୁ ପଶିବ। ଆପଣ ଯୋଉ ଦୋସା ଗୁଡାକ ଦେଖୁଛନ୍ତି, ଆପଣ ବନେଇବାର ଦେଖିଥିବେ, ସେ ଝାଡୁ ଗୋଟେ ନେବ, ସେ ତାପରେ ବୁଲେଇ ଦବ, ତାପରେ ପାଣି ସବୁ ଛିଞ୍ଚି ଦବ, ହେଲା ପାଣି ଭଳିଆଟା ଥିବ ସେଇଟା, ତାକୁ ଫୋଲ୍ଡିଂ କରି ଦୋସା ବନେଇଦବ। ଆମେ ତାକୁ ଅଧଘଣ୍ଟା ଖାଉଥିବୁ। ତାକୁ ଯଦି ଭଲ କରି ଦଳି ଦେବେ, ଗୋଟେ ମୁଠା ଏକା ହବ। ତାକୁ କେତେ ଦେଇଥାଉ ଆମେ? 40 ଟଙ୍କା ଦେଇଥାଉ। ଯଦି ସେଇ ଜାଗାରେ ଯଦି ଜଣେ ବ୍ୟକ୍ତି ଘରେ ଜଳଖିଆ ବନେଇବ, ଦେଖିବ ଅନେକଙ୍କର ବାହାରୁ ଜଳଖିଆ ଆଣିବାର ଅଭ୍ୟାସ। ସେ ବାହାରୁ ଜଳଖିଆ ଆଣିବା ଦ୍ୱାରା ପ୍ରତିଦିନ ସେମାନଙ୍କର 100 ଟଙ୍କା 200 ଟଙ୍କା ଖର୍ଚ୍ଚ ହୁଏ। ଯଦି 100 ଟଙ୍କା ଖର୍ଚ୍ଚ କରୁଛନ୍ତି, ମାନେ ମାସକୁ ଆପଣ 3000 ଟଙ୍କା ଜଳଖିଆରେ ଖର୍ଚ୍ଚ କରୁଛନ୍ତି। ଏଇଟା ମୁଁ କହିବା ପାଇଁ ଚାହେଁ। ଋଣ କଲା ପରେ ମଧ୍ୟ ସେ ଗାଡିକୁ, ଯେଉଁମାନଙ୍କ ବାଇକ୍ ଦେଖିବେ ଏମିତି ଘୁରୁଥିବେ, ଏଇ ଯୋଉଠି ଚାଲିକି ଯାଇପାରିବେ ଚାଲିକି ଯାଆନ୍ତୁ, ଯଦି ସମ୍ଭବ ହେଲେ ସାଇକେଲ ଗୋଟେ ଥାଉ, ସାଇକେଲରେ ଚଢିବାଟା ଅପମାନର ବିଷୟ ନୁହେଁ, ସ୍ୱାସ୍ଥ୍ୟ ପାଇଁ ବି ଭଲ ବିଷୟ। ମୁଁ ଏପରି କିଛି ଲୋକକୁ ଦେଖିଛି ଯେଉଁମାନେ ମୁଣ୍ଡ ଭର୍ତ୍ତି ଋଣ ଥିବ, କିନ୍ତୁ ମୁହଁ ଭର୍ତ୍ତି ଫାଉଣ୍ଡେସନ ବଳେଇକି ଲିପଷ୍ଟିକ ଲଗାଇକି ପୁରା ମେକଅପ୍ ସାମାନ ଭର୍ତ୍ତି କିଣିଥିବେ। ମୁଁ ଦେଖିଛି ସେମାନେ। ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି ସେତେବେଳେ ସେତେ ମେକଅପ୍ ହୁଅନ୍ତୁ, କିନ୍ତୁ ଘରେ ରହିବା ସମୟରେ ଏତେ ମେକଅପ୍ କାହିଁକି? ଆଜିକାଲି ଅନଲାଇନରେ ବହୁତ ଜିନିଷ ପତ୍ର ଆସୁଛି, ଆପଣ ମୋବାଇଲରେ ସର୍ଚ୍ଚ କରିବା ସହ ଦେଖାଇବ ସେଇଟା, ଏଇଟା ମଗାଅ, ସେଇଟା ମଗାଅ, ସେଇଟା ମଗାଅ, ସେଇଟା। ଆମେ ଯଦି ନିଜେ ଚିନ୍ତା କରିବା, ମୁଁ କାହିଁକି ଏଇଟା କହୁଛି ଆପଣମାନଙ୍କୁ, ଯଦି ଆମେ ଯତ୍ନବାନ ହେବା, ଆମେ ଶୀଘ୍ର ଆମ ଋଣ ମୁକ୍ତ ହେଇପାରିବା, ଆଉ ଆମେ ଅଦରକାରୀ ଖର୍ଚ୍ଚରୁ ବି ମଧ୍ୟ ବଞ୍ଚି ପାରିବା। ଆଉ ଆପଣମାନେ ଜାଣନ୍ତି ଯେ ଋଣ କରିବା ଏକ ମାନସିକ ଜଞ୍ଜାଳ, ମାନସିକ ଜଞ୍ଜାଳ, ବହୁତ ଟେନସନ, ବିପି ବଢିଯିବ, ଡାଇବେଟିସ୍ ବଢିଯିବ, ଆଉ ମରିବା ପାଇଁ ଇଚ୍ଛା ଲାଗିବ ନାହିଁ। ଜଣେ ଲୋକ ଯଦି ଋଣ କରି ମରିଗଲା, ତା ଛୁଆ ମାନଙ୍କର ଅବସ୍ଥା କଣ ହବ? ଯଦି ଆମେ ଋଣ କରିବାର ଦୁଃସାହସ କରିଛୁ, ତାହେଲେ ଋଣ ସୁଝିବା ପାଇଁ ସାହସ ମଧ୍ୟ ଆମେ କରିବା ଦରକାର। ଋଣ ଆପଣ ଗୋଟେ ଦିନରେ କରିବେ, କିନ୍ତୁ ଗୋଟେ ଦିନରେ ସୁଝି ପାରିବେନି, ସତ ନା ନାହିଁ? ସୁଝିବା ପାଇଁ ସମୟ ଦରକାର। ଆପଣ କ୍ରମାନ୍ୱୟ ଭାବରେ ଧୀରେ ଧୀରେ ଆପଣଙ୍କ ଖର୍ଚ୍ଚକୁ କମାନ୍ତୁ, ପଇସାକୁ ବଞ୍ଚାନ୍ତୁ, ଆଉ ସେଟା ଫେରସ୍ତ କରିବା ପାଇଁ ଆପଣ ଯତ୍ନବାନ ହେବା ଦରକାର। ଆଉ ବିଶେଷ କରି ଆବଶ୍ୟକ ସମୟରେ ଋଣ ନେବା ଉଚିତ। ବେଳେ ବେଳେ କଣ ହୁଏ, ତାଙ୍କର ପଇସା ମିଳିଗଲେ ମାଗିବା ପାଇଁ ପଳେଇବେ, ତାଙ୍କର ପ୍ରୋଭିଡେଣ୍ଟ ଫଣ୍ଡରୁ ପଇସା ପାଇଛନ୍ତି, ତାଙ୍କର ଅମୁକ ପଇସା ପାଇଛନ୍ତି, ଚାଲ ଟିକେ ତାଙ୍କୁ ମାଗି, ତୁମର ପଇସା ମିଳିଲା ପରା ଟିକେ ଦେଇଥାଉ ନା। ଦରକାର ନଥିଲେ ବି ମାଗନ୍ତି ଅନେକ ଲୋକ। ମୁଁ କାହିଁକି କହୁଛି ଏଇଟା, ଯେଉଁମାନେ ଋଣଗ୍ରସ୍ତ ହେଇଛନ୍ତି ମୁଁ ସେମାନଙ୍କୁ ଲଜ୍ଜା ଦେବା ପାଇଁ କହୁନାହିଁ। ଏଇ କାର୍ଯ୍ୟକ୍ରମ ଦ୍ଵାରା ଆମେ କେମିତି ଆପଣଙ୍କୁ ସାହାଯ୍ୟ କରିପାରିବୁ, ପଇସା ତ ସାହାଯ୍ୟ କରିପାରିବୁ ନାହିଁ, କିନ୍ତୁ କେମିତି ଆପଣ ସେଠୁ ବାହାରି ପାରିବେ ତାର ଉପାୟ ଆପଣଙ୍କୁ ବତେଇ ପାରିବୁ। ଆପଣ ଋଣ କରିବା ପୂର୍ବରୁ ଗୋଟେ କଥା ସ୍ମରଣ ରଖିବେ। ହିତୋପଦେଶ ତାର 22 ପର୍ବ 7 ପଦ, ହିତୋପଦେଶ 22 ପର୍ବ ତାର 7 ପଦ।
ଧନବାନ ଦରିଦ୍ର ଉପରେ କର୍ତ୍ତୃତ୍ୱ କରେ, ପୁଣି ଋଣୀ ମହାଜନର ଦାସ ହୁଏ।
ଋଣୀ କଣ ହୁଏ? ମହାଜନର ଦାସ ହୁଏ। ଯେତେବେଳେ ଆପଣ ଜଣେ ଲୋକର କିଛି ଋଣ ନଉଛନ୍ତି, କଣ ହଉଛନ୍ତି ଆପଣ? ଆପଣ ତାହାର ଦାସ ହଉଛନ୍ତି। ଏଇଟା ମନେ ରଖିବା ଦରକାର। ଦେଖନ୍ତୁ, ଆମେ ସମସ୍ତଙ୍କର ଅନୁଭବ ଅଛି ଯେ ସମ୍ପର୍କ ଭଲ ଥାଏ, କିନ୍ତୁ ଜଣେ ଲୋକ ଠାରୁ ଋଣ ନେଲା ପରେ ତାର ବ୍ୟବହାର ଆମ ପ୍ରତି ବଦଳିଯାଏ। ସତେ ଯେମିତି ସେ ଆମର ମାଲିକ।
ସେମାନଙ୍କୁ ସେମିତି ବ୍ୟବହାର କରେ। ଏଠି ଲେଖାଯାଉଛି ମାନେ ଋଣୀ ମହାଜନର ଦାସ ହୁଏ। ଯଦି ମାନେ ଋଣ ନେବା ଦ୍ଵାରା ଭଲ ସମ୍ପର୍କ ଗୁଡାକ ମଧ୍ୟ କଣ ହୁଏ? ଖରାପ ହେଇଯାଏ। ଭାଇ ଭାଇ ମଧ୍ୟରେ, ଭାଇ ଭଉଣୀ ମଧ୍ୟରେ, ପରିବାର ପରିବାର ମଧ୍ୟରେ, ମଣ୍ଡଳୀ ମଧ୍ୟରେ ଦେଖିବେ ଅନେକ ଲୋକ ଋଣ ନେଇଛନ୍ତି, ସେମାନଙ୍କ ମଧ୍ୟରେ ଅସନ୍ତୋଷ। ଆପଣ ସମସ୍ତଙ୍କର ଅନୁମାନ ଥିବ ଯେ ଋଣ ନେଲା ପରେ ସମ୍ପର୍କ ପୂର୍ବ ଭଳି ନଥାଏ। ଋଣ ସମ୍ପର୍କକୁ ନଷ୍ଟ କରିଥାଏ, ମଧୁର କରିନଥାଏ। ଯଦି ଆପଣ ଏ ବିଷୟରେ ସିରିୟସଲି ନେବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କ ସମ୍ମୁଖରେ କେତୋଟି କଥା ରଖିବା ପାଇଁ ଚାହେଁ। କାରଣ ମୁଁ ଏପରି ଅନେକ ଲୋକକୁ ଜାଣିଛି ଯେଉଁମାନେ ଋଣ କରିକି ଆରାମରେ ବୁଲୁଥାନ୍ତି, ବହୁତ ଆରାମରେ ବୁଲନ୍ତି। ଆଉ ଅନେକ ଲୋକ ଋଣ କରି ପରିଶୋଧ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ଅନେକ ଲୋକ ବିଭିନ୍ନ ପ୍ରକାର ଋଣ ନିଅନ୍ତି ଆଉ ସେଟା ପରିଶୋଧ କରିବା ପାଇଁ ଇଚ୍ଛା କରନ୍ତି, ଫେରାଇବା ପାଇଁ ଇଚ୍ଛା ନାହିଁ। ମୁଁ ଜଣେ ଲୋକଙ୍କୁ ଜାଣିଛି, ସେ ଋଣ ନିଅନ୍ତି, ଲୋକମାନଙ୍କ ଧାର ନିଅନ୍ତି, ମାଗିଲେ ଦିଅନ୍ତି ନାହିଁ, କିନ୍ତୁ ସେମାନଙ୍କୁ ନେଇ ହୋଟେଲରେ ଖୁଆନ୍ତି, କାରରେ ବସେଇ ବୁଲାନ୍ତି, ଫିଲ୍ମ ନେଇକି ଯାଆନ୍ତି, ବିଭିନ୍ନ ସ୍ଥାନକୁ ବୁଲାନ୍ତି, କିନ୍ତୁ ପଇସା ମାଗିଲେ ଭାଇ ଦେବି, ପଇସାଟା ଦେବି ରେ ଭାଇ, ତ ତା ପଛରେ ଗୁଡେଇ ପଇସା ଖର୍ଚ୍ଚ କରନ୍ତି, କିନ୍ତୁ ପଇସା ଫେରନ୍ତା। ମାନେ ତା ଇଣ୍ଟେନସନ କଣ? ମୁଁ ତତେ ଖୁଆଇବି, ପିଆଇବି, ବୁଲେଇବି, କିନ୍ତୁ ତୋ ପଇସା ଫେରେଇବି। ସେମିତି ଋଣ କରି କରି ସେ ଚାରିଟା ଗାଡି କିଣିଦେଲା। ସେ ଭଲ ଲୋକ ସହିତ ମିଳାମିଶା ତ ସବୁଠୁ ଧାର କରଜ କରି ଚାରିଟା ଗାଡି କିଣିଲା। ଚାରିଟା ଗାଡି କିଣିଲା, ତା ଭିତରେ ଦୁଇ ଲୋକ ମରିଗଲେ ଏ ପଇସା ନ ଫେରାଇବାରୁ। ୟାର ଅବସ୍ଥା ବି ଏବେ ଭଲ ନାହିଁ, ମଝିରେ ମୁଁ ଦେଖିଥିଲି ତାକୁ। ମୁଁ କହିବା ପାଇଁ ଚାହେଁ, ଅନେକ ଲୋକଙ୍କର ମନୋଭାବ କଣ, ତେଣୁ ଋଣକୁ ଗୁରୁତ୍ୱ ବୋଲି ଭାବନ୍ତି ନାହିଁ। ଅନେକ ଲୋକ ବହୁତ ଲାଇଟଲି ଋଣ ନେଇଯାଆନ୍ତି, କ୍ୟାଜୁଆଲି, ଦେଖିବା ମୁଁ କଣ ହେଲା, ବହୁତ ଲାଇଟଲି ନିଅନ୍ତି, କିନ୍ତୁ ଋଣ ଲାଇଟଲି ନୁହେଁ, ପରେ ତାର ପରିଣାମ ଭୋଗିବା ପାଇଁ ପଡିଥାଏ। ମୁଁ କହୁଥିଲି ଆପଣ ଅନେକଙ୍କର ମନୋଭାବ ଠିକ ନାହିଁ। ଯଦି ପଢିବେ ଗୀତ ସଂହିତା ତାର 37 ପର୍ବ 21 ପଦ।
ଦୁଷ୍ଟ ଲୋକ ଋଣ କରି ପରିଶୋଧ କରେ ନାହିଁ, ମାତ୍ର ଧାର୍ମିକ ଲୋକ ଦୟା ବ୍ୟବହାର କରି ଦାନ କରେ।
କଣ କରେ? ଯୋଉ ଲୋକ ଋଣ କରି ପରିଶୋଧ କରେ ନାହିଁ, ତାକୁ ବାଇବଲ ଦୁଷ୍ଟ ବୋଲି ଆଖ୍ୟା ଦିଏ। ଋଣ କରି ପରିଶୋଧ ନ କରିପାରିବା ଅଲଗା, ପରିଶୋଧ ନ କରିବା ଅଲଗା। ପରିଶୋଧ କରିବାର ମନୋଭାବ ଥିବାର ଅଛି, ମତେ ଫେରେଇବାର ଅଛି, ଏଇ ମନୋଭାବ ନେଇ ଆମକୁ ବଞ୍ଚିବାର ଅଛି। ଯଦି ଜଣଙ୍କର ଆମେ ଧାର ନେଇଛୁ, ଯେତେ ଶୀଘ୍ର ହବ, ଆପଣଙ୍କ ଛୋଟିଆ ଧରି ନିଅନ୍ତୁ କାହାଠାରୁ ଆପଣ 2000 ଟଙ୍କା ନେଇଛନ୍ତି, କଣ କରିବା ଅଛି? ନେକ୍ସଟ ମାସ ଫେରେଇବା ପାଇଁ ଆପଣ 2-3 ଥର ଆପଣଙ୍କ ସେଇ ମାସରେ ଖର୍ଚ୍ଚ ଗୁଡା କମେଇ ଦିଅନ୍ତୁ, ତେଲ କମାଇ ଦିଅନ୍ତୁ, ଆପଣ ଦେଖିବେ। ମୁଁ ବାରମ୍ବାର ଆପଣମାନଙ୍କୁ କୁହେ, ଯଦିଓ ଏଇଟା ବାଇବଲର ବି ଟ୍ୟୁଟୋରିଆଲ, କିନ୍ତୁ ଆପଣମାନଙ୍କୁ ମୁଁ ସାମାଜିକ, ପାରିବାରିକ ପ୍ରତିଟି ବିଷୟ ଗୁଡା କୁହେ, ଅଭିଜ୍ଞତାରେ କୁହେ, ଆଉ ଗୁଡେ ବିଷୟ ମୁଁ ଯାହା ଷ୍ଟଡି କରେ ସେଗୁଡାକୁ କୁହେ। ତ ଯଦି ଆପଣ ମାନଙ୍କର କାହାଠୁ ଧାର କରଜ ଯଦି ଅଳ୍ପ 2000 ଟଙ୍କା ନେଇଛନ୍ତି, ଆରାମରେ ଫେରେଇ ପାରିବେ ଅଳ୍ପ ପଇସା। ଆପଣ ସେମିତି ଭାବରେ ଜମା କରି କରି ଅନେକ ଲୋକ କଣ କରନ୍ତି, ଯଦି ଆପଣ କିଛି ଧାର କାଠ ନେଇଛନ୍ତି, ଫେରେଇବା ପାଇଁ ଚାହୁଁଛନ୍ତି, କଣ କରିବା ଅଛି? ଏଇ ମାସରେ 5000 ଟଙ୍କା ହେଲା, 5000 ଦେଇ ଦିଅନ୍ତୁ। ନା ଏକାଥରକୁ ଦେବି, ଏକାଥରକୁ ଦେଲେ 3 ମାସ ପରେ ଆହୁରି କଣ ଅସୁବିଧା ହବ, ସେଠୁ କାଢି ଖର୍ଚ୍ଚ କରିଦବ। ଏକାଥରକୁ ଦେଇ ହବନି। ଆପଣ କୁହନ୍ତୁ, ମୁଁ ଧୀରେ ଧୀରେ ଫେରେଇ ଦେବି, ମୁଁ ଇଣ୍ଟରେଷ୍ଟ ପଇସା ଆଗ ଦେବି, ବଳକା ପଇସା ପରେ ଦେବି, କଣ ଗୋଟେ କରିକି ଆପଣ ଫେରେଇବା ପାଇଁ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ। ଯଦି ଆମେ କାହାଠାରୁ ଋଣ ନେଇଛୁ, ଆମେ ସସମୟରେ ଫେରେଇବା। ଆଉ ବିଶେଷ କରି ଅନେକ ଲୋକ କଥା ମୁଁ କହୁଥିଲି, ସେମାନେ ଋଣ କରି କଣ କରନ୍ତି ନାହିଁ, ପରିଶୋଧ କରନ୍ତି ନାହିଁ। ଯଦି ଆପଣ ଦେଖିବେ ଯାତ୍ରା ପୁସ୍ତକ 22 ପର୍ବ 14 ପଦ, ଯାତ୍ରା ପୁସ୍ତକ 22 ପର୍ବ 14 ପଦ।
ଆଉ କେହି ଯେବେ ଆପଣା ପ୍ରତିବାସୀର ପଶୁ ମାଗିନିଏ ଓ ତାହାର ସ୍ୱାମୀ ତାହା ସହିତ ନଥାଇ ସେ ଭଗ୍ନାଙ୍ଗ ହୁଏ କି ମରେ, ତେବେ ସେ ନିତାନ୍ତ ତାହାର ମୂଲ୍ୟ ଦେବ।
କଣ କରିବ ସେ? ତାର ମୂଲ୍ୟ ଦେବ। ବେଳେ ବେଳେ ଆମେ କାହାର କାହାର କିଛି ଜିନିଷ ପତ୍ର ନେଇଯାଉ, ନଷ୍ଟ ହେଇଗଲେ କଣ କହୁ? ନାଇଁ, ସେ ସେମିତିଟା ଦେଇଥିଲା। ଗାଡି ଆଡେ ସେଠି ବୁଲେଇବୁ, ତାପରେ କଣ କହିବୁ? ନାଇଁ ମ, ତେଲ କମ ଥିଲା। ତେଲ କମ ଥିଲା ନାଇଁ, କେତେ କିଲୋମିଟର ବୁଲିଲେ ଦେଖୁନାହାନ୍ତି। କାରଣ ଜିନିଷ ନେବେ, ଭାଙ୍ଗିଗଲା ପରେ କଣ କହିବେ? ନାଇଁ, ଆଗରୁ ଏକା ଡ୍ୟାମେଜ ଥିଲା ସେଇଟା, ମୁଁ ନେବା ସମୟରେ ଏକା କଣ୍ଡିସନ ଭଲ ନଥିଲା। ବାଇବଲ ସେ କଥା କୁହେ ନାହିଁ। ଆପଣ ଯଦି ଭଲ ଅବସ୍ଥାରେ ନେଇଛନ୍ତି, ଭଲ ଅବସ୍ଥାରେ ଫେରେଇବେ। ଯଦି ଭାଙ୍ଗି ଯାଇଛି, ତାକୁ ତିଆରି କରିକି ଦେବେ। ଆପଣ ଦେଖନ୍ତୁ, ସେଇଟା ଆମର ଅଭ୍ୟାସ କରିବା ଦରକାର। ଯଦି ଆମେ କାହାର ଦେଖନ୍ତୁ, ଯଦି କାହା ଘରେ ଆପଣ ଭଡାରେ ବି ଅଛନ୍ତି, ମୁଁ ତ ଅନେକ ଭଡା ଘର ବୁଲିଛି। ମୁଁ ସେ ଘରେ ପ୍ରବେଶ କରିବା ପୂର୍ବରୁ ସଫା କରିଛି, ଆଉ ସେ ଘର ଛାଡିବା ପୂର୍ବରୁ ମଧ୍ୟ ଠିକ ଭାବରେ ସଫା କରିକି ନିଟ୍ ଆଣ୍ଡ କ୍ଲିନ କରିକି ଚାବି କାଟି ଦେଇଯାଇଛି। ମୋର ସିଙ୍ଗଲ ପେପର କି ଧୂଳି ବି ରହିବନି। ଅନେକ ଲୋକ କଣ କରନ୍ତି ଦେଖୁଛନ୍ତି, ଘର ଖାଲି କରିବା ସମୟରେ ସେ ଘରର ୱାୟାର ଗୁଡାକ ଛିଡେଇ ଦେଇଥାନ୍ତି, ୱାଶ ମେସିନ ଭାଙ୍ଗି ଦେଇଥାନ୍ତି, ଟଏଲେଟ ନଷ୍ଟ କରିଦେଇଥାନ୍ତି, ସେ ପାଇପକୁ ଛିଣ୍ଡେଇ ଦେଇଥାନ୍ତି, କବାଟକୁ ଭାଙ୍ଗି କଣ ଗୋଟେ ଗଡବଡ କରି ପଳେଇଥାନ୍ତି। ଆପଣ ଯାହାର ଜିନିଷ ମଧ୍ୟ ନେବେ, ଯଦି କାହାର ଉଧାରି ନଉଛନ୍ତି, ଯଦି ବ୍ୟବହାର କଲେ ଆପଣ, ଏଇଟା ଭଲ ଅଭ୍ୟାସ। ଏଇଟା ଆମେ ବାହାନା ଦେଖାଇବା, ନାଇଁ ମ, ସେ ତ ଦେଇଥିଲା, କଣ ହେଇଯିବ ଯେ, ଠିକ ଅଛି। ଧରିନିଅନ୍ତୁ ମୁଁ କାହାର ବାଇକ୍ ନେଲି, ଚଲେଇଲି ଚଲେଇଲି ଚଲେଇଲି, ତେଲ ସରିଗଲା, ରିଜର୍ଭକୁ ଆସିଗଲା, ଏଟା ମୁଁ ଟିକେ ତେଲ ପକେଇକି ଦେବା କଥା। ସେଟା ରଖିକି ଭାଇ କହିବେ ବି ନାଇଁ କେତେ ଜଣ ତେଲ ସରିଗଲା ବୋଲି। ଦେଖିବେ ତାପରେ ସିଏ ଚଲେଇକି ଗଲାବେଳେ ବାଟରେ ଗାଡି ବନ୍ଦ ହେଇଗଲେ ଜାଣିବ ଯେ ଆରେ ତେଲ ସରିଗଲା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଏଇଥିପାଇଁ କହୁଛି ଆପଣମାନଙ୍କୁ ଯେ ଋଣ ଜଣଙ୍କର ଯଦି ଆମେ ଋଣ କରିଛୁ, ଆମେ କଣ ହେବା ଦରକାର? ସେଥିପାଇଁ ବ୍ୟତିବ୍ୟସ୍ତ ହେବା ଦରକାର। ପଢିବେ ଗୋଟେ ପଦଟା, ଦ୍ୱିତୀୟ ରାଜାବଳୀ 6 ପର୍ବ ତାର 5 ପଦ। ଦ୍ୱିତୀୟ ରାଜାବଳୀ 6 ପର୍ବ 5 ପଦ।
ମାତ୍ର ଜଣେ କଡ଼ିକାଠ କାଟୁ କାଟୁ କୁରାଢ଼ୀ ଲୁହା ଜଳରେ ପଡ଼ିଗଲା। ତହିଁରେ ସେ ଡକା ଛାଡ଼ି କହିଲା, ହାୟ ମୋ ପ୍ରଭୁ, ତାହା ତ ଉଧାରୀ ବସ୍ତୁ।
ଜଣେ ଲୋକ କଣ କରୁଥିଲା? ଜଣଙ୍କ ଠାରୁ ଉଧାର କଣ ଆଣିଥିଲା? କୁରାଢି ଆଣିଥିଲା। କାଠ କାଟିବାକୁ ଯାଉଥିବା କଣ ହେଲା? ପାଣିରେ ପଡିଗଲା। ଆଉ ସେ କଣ କହିବାର ଥିଲା? ତମର ବେଣ୍ଟ ଆକା ଭଲ ନଥିଲା, ତମର ସେ ଧରିବାଟା ଲୁଜ ଥିଲା, ସେଇଥିପାଇଁ ଖସିଗଲା। ମୁଁ କେମିତିଟା ନେଇଥିଲି କିଏ ଜାଣେ, ପଡିଗଲା। ହେଲା ହେଇଥାନ୍ତା ନା ନାଇଁ? ସେ ଗୋଟେ ଆକୁଳ ଚିତ୍କାର କରୁଛନ୍ତି, ଓହୋ ପଡିଗଲା ଏଇଟା। ସେଥିପାଇଁ ସେ ବ୍ୟତିବ୍ୟସ୍ତ ହଉଛି, ସେ ଦୁଃଖିତ ହଉଛି। ପ୍ରଭୁ ତାକୁ ସାହାଯ୍ୟ କରୁଛନ୍ତି। କଣ କରୁଛନ୍ତି? ଜଣେ ଭାବବାଦୀ ଆସି ସାହାଯ୍ୟ କରୁଛନ୍ତି। ଲୁହାଟା ପୁଣି ଭାସୁଛି ଗୋଟେ କାଠ ପକାଇବା ଦ୍ଵାରା, ପୁଣି ସେ ବାହାରକୁ ଆସିଛି। ମୋର କହିବାର ଉଦ୍ଦେଶ୍ୟ କଣ ଅଟେ? ଯଦି ଆପଣ ଋଣ ନେଇକି, ଯଦି ଆପଣଙ୍କ ବିବେକ ଆପଣଙ୍କୁ ଆଘାତ ଦଉଛି, ଆପଣ କଷ୍ଟ ଅନୁଭବ କରୁଛନ୍ତି, ବ୍ୟତିବ୍ୟସ୍ତ ହଉଛନ୍ତି, ପ୍ରଭୁ ଗୋଟେ ଆଶ୍ଚର୍ଯ୍ୟ କର୍ମ ସାଧନ କରିବେ ଆଉ ଆପଣଙ୍କୁ ଫେରେଇବା ପାଇଁ ସାହାଯ୍ୟ କରିବେ। କିନ୍ତୁ ଆପଣଙ୍କର ଫେରେଇବାର ମନୋଭାବ ରହିବା ଦରକାର। ଦେଖନ୍ତୁ, ଏ ଲୋକଟା କୁରାଢି ନେଇଥିଲେ, କିନ୍ତୁ କଣ ଇଚ୍ଛା କରୁଛନ୍ତି ଫେରେଇବା ପାଇଁ ଗୋଟେ ବ୍ୟାକୁଳତା ଅଛି। ଓହୋ, ମୁଁ ଜଣଙ୍କ ଠାରୁ ଧାର ନେଇଥିଲି। ଆମର ବିବେକ, ଅନେକଙ୍କର ବିବେକ ମରିଯାଇଛି, ନେଇକି ଫେରେଇବା ପାଇଁ ଆଉ ଇଚ୍ଛା କରନ୍ତିନି। ମିଶୁଥିବେ, ବସୁଥିବେ, ଆସୁଥିବେ, ହସୁଥିବେ, କିନ୍ତୁ ସେଇ କଥା ଉଠେଇବେନି। ସେଇ କଥା ଉଠେଇଲେ, ହଁ ମ ଦେଖିବା, ସେଇଟା ମୋର ମନେ ଅଛି, ମନେ ଅଛି ଯେ ମନେ ଅଛି, କଣ କରୁଛନ୍ତି? ବର୍ଷ ପରେ ବର୍ଷ ଅତିକ୍ରମ ହେଇଯାଉଛି, କଣ କରୁଛନ୍ତି? ପ୍ରଭୁ ଅନୁଗ୍ରହ କରନ୍ତୁ। ମୁଁ ଉଭୟକୁ କହିବା ପାଇଁ ଚାହେଁ ଯେ ଋଣ ଦେଇଛନ୍ତି ସେ ମାଲିକ ଭଳିଆ ବ୍ୟବହାର ନ କରନ୍ତୁ, ଆଉ ଯେ ନେଇଛନ୍ତି ସେ ବି ଅବିବେକୀ ନ ହୁଅନ୍ତୁ, ସେ ମତେ ଫେରେଇବା ପାଇଁ ଯତ୍ନବାନ ହେବା ଦରକାର। ଜଣେ ଲୋକ ଆମ ପ୍ରତି ବିରକ୍ତ ହେଇକି ଆମ ପ୍ରତି ସେ ଗାଳି ଗୁଲଜ କରିବା ପର୍ଯ୍ୟନ୍ତ ଆମେ କାହିଁକି ରହିଥିବା? ମାନେ ଋଣ ନ କରିବା ସବୁଠାରୁ ଭଲ। କିନ୍ତୁ ଆଜିର ସମୟରେ ଆମର ଯେହେତୁ ଗୁଡେଇ ଆବଶ୍ୟକତା ରହୁଛି, ସେଥିପାଇଁ ଲୋକ ଋଣ ମଧ୍ୟ କରନ୍ତି। ପଢିବେ ଟିକେ ମାଥିଉ ତାର 5 ପର୍ବ 25 ପଦ, ମାଥିଉ 5:25।
ତୁମ୍ଭର ବିବାଦୀ ସହିତ ବାଟରେ ଥିବା ସମୟରେ ଶୀଘ୍ର ତାହା ପ୍ରତି ମିଳନର ଭାବ ଦେଖାଅ, କାଳେ ବିବାଦୀ ତୁମ୍ଭକୁ ବିଚାରକର୍ତ୍ତାଙ୍କ ହସ୍ତରେ ସମର୍ପଣ କରିବ, ପୁଣି ବିଚାରକର୍ତ୍ତା ତୁମ୍ଭକୁ ପଦାତିକ ହସ୍ତରେ ସମର୍ପଣ କରିବେ, ଆଉ ତୁମ୍ଭେ କାରାଗାରରେ ନିକ୍ଷିପ୍ତ ହେବ।
ହଁ, ଜଣଙ୍କର ଯଦି ଋଣ ନେଇଛନ୍ତି କଣ କରିବେ? ଭଲରେ ଭଲରେ ଫେରେଇବେ। ସେ ଆପଣଙ୍କୁ ଥାନାରେ ଦେବ, ପୋଲିସ ଷ୍ଟେସନକୁ ଯିବ, ତାପରେ ପୋଲିସ ଷ୍ଟେସନରୁ ସେ କଣ କରିବ? ଗୁଣ୍ଡା ମାନଙ୍କୁ କହିବ, ଗୁଣ୍ଡା ମାନଙ୍କୁ ଲଗେଇବ ସେ। ତୁମେ ଯଦି ତାଠୁ ମାଗିକି ଦବ, ମୁଁ ତୁମମାନଙ୍କୁ କେତେ ଦେବି। ଗୁଣ୍ଡା ମାନେ ସେ ଘରେ ପଶିବେ, ସାମାନ ଫୋପାଡ଼ିବେ, ବାଟରେ ଜଗିବେ, ମାରିବା ପାଇଁ ଆସିବେ। ସେ ପର୍ଯ୍ୟନ୍ତ ଆପଣ ଯାଆନ୍ତୁ ନାହିଁ। ମୁଁ ଆପଣମାନଙ୍କୁ କହୁଥିଲି ଯେ ଯଦି ଋଣ କରିବାର ଦୁଃସାହସ କରିଛନ୍ତି, ସୁଝିବାର ସାହସ ମଧ୍ୟ ରହିବାର ଅଛି। ମୁଁ ମରିଯିବି, ବିଷ ଖାଇ ମରିଯିବି, ତୋଡ଼ି ଦେଇ ମରିଯିବି, କୁଆଡେ ପଳେଇବି, ଏଇଟା ସମାଧାନ? ଏଇଟା ସମାଧାନ ନୁହଁ। ଆମର ସମସ୍ୟା କଣ? ଜଣେ ବା ଦି ଜଣ ଚାକିରି କରୁଥାନ୍ତି, ତାହିଁରେ ଘର ଚଳେ, ଯାବତୀୟ ଜିନିଷ କିଣୁ, ପିଲାମାନଙ୍କ ପାଠ ପଢା ପାଇଁ ଆମେ ଖର୍ଚ୍ଚ କରୁ, ବାପା ମାଙ୍କ ଔଷଧ ପାଇଁ ଖର୍ଚ୍ଚ କରାଯାଏ। ଋଣ ସୁଝିବା ପାଇଁ ସମୟ ଲାଗିବ। ତେଣୁ ଆପଣ ଧୈର୍ଯ୍ୟ ଧରି, ମୁଁ ଅନେକକୁ ଦେଖିଛି ବିରାଟ ବିରାଟ ଋଣ କରିଛନ୍ତି, କିନ୍ତୁ ଧୈର୍ଯ୍ୟ ସହକାରେ ସେମାନେ ସୁଝିଛନ୍ତି, ବ୍ୟତିବ୍ୟସ୍ତ ହେଇନାହାନ୍ତି, ସେମାନଙ୍କ ଖର୍ଚ୍ଚ କମାଇଛନ୍ତି। ପର୍ବ ସମୟରେ ଲୁଗା କିଣିବା ସମୟରେ ସାବଧାନ ସହିତ କିଣିଛନ୍ତି, ଆଗ ଭଳିଆ କିଣି ନାହାନ୍ତି, ଯେହେତୁ ଋଣ ଅଛି। ଲୁଗା କିଣିଛନ୍ତି, ନୂଆ ଲୁଗା ପିନ୍ଧିଲେ ହେଲା, ସେ ଲୁଗା କେତେ ଦାମିକା ଥିବ ନା, ସେଇଟା କରିଛନ୍ତି। ପର୍ବପର୍ବାଣିର ଖର୍ଚ୍ଚ କମେଇଛନ୍ତି। ଅଦରକାରୀ ବିଭିନ୍ନ ସ୍ଥାନକୁ ସମସ୍ତେ ଡାକନ୍ତି, ମ୍ୟାରେଜରେ ସମସ୍ତେ ଡାକିବେ, ଡାକିବେ ନା ନାହିଁ? ସମସ୍ତେ ଡାକିବେ, ଇନଭିଟେସନ ଆସିବ, କୋଉଠି ଯିବେ, ବ୍ୟବହାର କେତେ ଦେବେ ଜାଣିବାର ଅଛି। ଲୋକ ଦେଖାଣିବା ପାଇଁ ଆପଣ ଧାର କରଜ କରି ପଇସା ପତ୍ର ଦିଅନ୍ତୁନି। ଅନେକ ଲୋକ କଣ କରନ୍ତି, ଋଣ ତ କରିଥାନ୍ତି, କିନ୍ତୁ ବାହାରେ କେମିତି ଦେଖାଉଥାନ୍ତି ଗୋଟେ ମହାଜନ ଭଳିଆ। ଆମେ ଅବିବେକୀ ହେବା ନାହିଁ, ଆମର ଖର୍ଚ୍ଚ ଗୁଡା କାଟିବ। କେତେ ଜଣକୁ ଦେଖିବେ ଋଣ ମୁଣ୍ଡ ଭର୍ତ୍ତି ଥିବ, ସେମାନେ ବୁଲିବା ପାଇଁ ଯାଇଥିବେ। କୋଉଠି ଅଛ? ନାଇଁ ଗୋଆରେ ଅଛୁ। ଗୋଆ କେମିତି ଗଲ? ଏଇଠି ପୁରା ପିଲାମାନଙ୍କର ଛୁଟି ହେଲା, ଆଉ ଗୋଟେ 50,000 ଟଙ୍କା ମାଗିକରି ଗୋଆ ଯାଇଛୁ। ଋଣ ମୁଣ୍ଡ ଭର୍ତ୍ତି ଥିବ, ଦେଖିଲା ବେଳକୁ କୋଉଠି ଥିବ, ସେମାନେ ବଡ ହୋଟେଲରେ ବସିଥିବେ। ଏଇ ପୁରା ଆଜି ପିଲାମାନେ କହିଲେ ଟିକେ ବାହାରେ ଖାଇଦେବା ବୋଲି ଆସିଛୁ ଏଠି ବୋଲି, ସେଇଠି 5,000 ଟଙ୍କା ବିଲ୍ କରି ବାହାରିଥିବେ। ପାଞ୍ଚ ମୋର କହିବାର ଉଦ୍ଦେଶ୍ୟ କଣ, ଆମେ ଗୁଡେଇ ବିଷୟକୁ ଯଦି ଯତ୍ନବାନ ହେବା, ବସିକି ଆମେ ଚିନ୍ତା କରିବା, ଆରାମରେ ଆମେ ସୁଝିପାରିବା। ସମୟ ଲାଗିପାରେ କିନ୍ତୁ ସୁଝି ହେବ। ଅନେକ ଲୋକ ବହୁତ ଛଳନାରେ ନେଇଯାଆନ୍ତି, ଛଳନାରେ ଦେଇଥାଉ ଦିଦି ସୁଝିଦବୁ, ତାପରେ କଣ କହିବେ, ତମର କଣ ଅଭାବ ଅଛି ଯେ? ବଢିଆ ସୁନ୍ଦର କଥା, ମୋର ଅଭାବ ଅଛି କି ନାହିଁ ବଡ କଥା ନାହିଁ, ମୋର ପଇସା ମତେ ଫେରେଇବ ନାହିଁ। ମୁଁ କାହିଁକି ଏ କଥା କହୁଛି ଯେ ଯୋଉ ଲୋକ ଋଣ କରି ଫେରାଉ ନାହିଁ, ଜାଣିବେ ସେ ଲୋକ ଦୁଷ୍ଟ ଲୋକ, ବାହାନାଗିରି କରୁଛି। ସେ ବାହାନାଗିରି କରିବ, ବାହାନାଗିରି ନ ଚାଲିଲେ ଲାଷ୍ଟକୁ ଦାଦାଗିରି ଆଡକୁ ଆସିବ। ହଁ ଦେଇଦେବୁ ଯେ, ତାପରେ ଗୁଣ୍ଡାଗିରି ହେଲା। ଗୁଣ୍ଡାଗିରି ବୋଲେ ମାରିବା ପିଟିବା, ଆଉ ଥରେ ଆସିବ ତତେ ଦେଖେ, ଡରେଇବେ। କେ ଜଣ ଋଣ ମାନେ ନେଇଥିବା ଲୋକ ଯେମିତି କଥା ହଉଥାନ୍ତି, ଦେଇଥିବା ଲୋକ ଡରିକି କଥା ହଉଥାନ୍ତି, ନେବା ଲୋକର କଥା ଟାଣ ଟାଣ ଥାଏ। ତ ଆମେ ଯଦି ବିବାଦୀ ମାନେ ଯାହାଠୁ ଆମେ ନେଇଛୁ, ସେଇ ଲୋକ କଣ କରିବା ଅଛି, ସମୟ ଥାଉ ତ ଫେରସ୍ତ। ସେ ସମାଜକୁ ବସେଇବ, ସେ ଥାନାକୁ ଯିବ, ସେ ଗୁଣ୍ଡା ମାନଙ୍କୁ ଆମ ହାତରେ ସମର୍ପଣ କରିବ, ସେ ପର୍ଯ୍ୟନ୍ତ ଆମେ ଯିବା ନାହିଁ। ଏଇଟା ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହୁଥିଲି। ଋଣକୁ ଆପଣ କଣ କରିବା ଅଛି, ଗୁରୁତ୍ୱ ଦେବାର ଅଛି।
ଆଉ ଦ୍ୱିତୀୟ ବିଷୟ କଣ କରିବା ଦରକାର? ଆମେ ଆମର ଆବଶ୍ୟକତା ଠାରୁ, ମାନେ ଆମର ଆବଶ୍ୟକତା ଗୁଡାକ ଆମେ କମେଇବା ଦରକାର। ଆମର ଉପାର୍ଜନ ଅପେକ୍ଷା ବେଳେ ବେଳେ କଣ ହୁଏ, ଆମର ଖର୍ଚ୍ଚ ବେଶୀ ଥାଏ। ଆମେ ଚେଷ୍ଟା କରିବା ଦରକାର କଣ, ଧୀରେ ଧୀରେ ଯେମିତି ଆମର ଖର୍ଚ୍ଚକୁ ଆମେ କାଟି ପାରିବା। ଏଇଟା ଆପଣ ମାନେ ଯତ୍ନବାନ ହେବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ କଣ କରିବା ଅଛି ଯେ ଆମେ ଅତି ପରିଶ୍ରମୀ ହେବା ଦରକାର। ଯେପରି ଆମେ ପରିଶ୍ରମ ଅଧିକ କରିବା ଦ୍ଵାରା ଆମେ ଋଣକୁ ସୁଝିବା ପାଇଁ ସାହାଯ୍ୟ ହେବ। ବେଳେ ଦେଖିବେ କେତେ ଜଣ ଋଣ ବି କରିଥିବେ, କାମ ବି କରିବେନି। ମୁଣ୍ଡ ଭର୍ତ୍ତି ଋଣ ଥିବ, ଘରେ ବସିଥିବେ, ଟିଭି ଦେଖୁଥିବେ, ମୋବାଇଲ ଧରି ଖେଳୁଥିବେ, ନହେଲେ ଗଡ଼ିଥିବେ। ମନେ ରଖିଥାନ୍ତୁ, କାର୍ଯ୍ୟ କରିବା, କୌଣସି କାର୍ଯ୍ୟ ଛୋଟ ବଡ ନୁହେଁ। ମୁଁ ଅନେକକୁ ଦେଖିଛି ଯେଉଁମାନେ ଋଣ କରିଛନ୍ତି, ସେମାନେ ଗୋଟିଏ କାର୍ଯ୍ୟ କରନ୍ତି, ତାପରେ ଆଉ ଗୋଟେ କାର୍ଯ୍ୟ କରନ୍ତି, ତାପରେ ଆଉ ଗୋଟେ ଜାଗାରେ କାମ କରନ୍ତି, ଦି ତିନିଟା ଜାଗାରେ କାର୍ଯ୍ୟ କରନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ। ପରିଶ୍ରମ କରିବାକୁ ଭୟ କରନ୍ତୁ। ମାନେ ପରିଶ୍ରମ କଲେ ନିଶ୍ଚିତ ଭାବରେ ଅର୍ଥ ପାଇବେ, ପାଇବେ ନା ନାହିଁ? ମୁଁ ଅନେକଙ୍କୁ ଦେଖିଛି ଗାଁ ଗଣ୍ଡାରେ ଯେତେବେଳେ ଘରେ ଋଣ ହେଇଯାଏ, ଭଉଣୀ ମାନେ ମଧ୍ୟ କିଛି ନା କିଛି ଘରେ ବନେଇବାକୁ ଆରମ୍ଭ କରେ। କିଏ ଜଳଖିଆ ବନାଇ ବିକ୍ରି କରେ, କିଏ ଆଚାର ବନାଇ ବିକ୍ରି କରେ, କିଏ ସନ୍ଧ୍ୟା ସମୟରେ ଜଳଖିଆ ବନାଇ ବିକ୍ରି କରନ୍ତି, ଚା ଟିକେ ଆଉ ଟିକେ ପକୁଡି ଟିକେ କି କଣ ଟିକେ ବନେଇକି ବିକ୍ରି କରେ। ସେଇଠୁ ସେମାନଙ୍କର ଘର ଚଳିବା ପାଇଁ କିଛି ପଇସା ହେଇଯାଏ, ଯୋଉ ଦ୍ଵାରା ସେମାନଙ୍କୁ ଋଣ ସୁଝିବା ପାଇଁ ସୁବିଧା ହେଇଥାଏ। ଆଉ ଯଦି ଋଣଗ୍ରସ୍ତ ହେଇଛନ୍ତି ଭଉଣୀମାନେ ମଧ୍ୟ ବହୁତ, ଆପଣ ଜାଣିଛନ୍ତି ନା ମୁଁ ଜାଣିନି, ଆମ ଦେଶରେ ବ୍ୟାଙ୍କ ଗୁଡାକ ଯେତିକି ଅର୍ଥ ଯାଏ, ଏଟା ମହିଳାମାନଙ୍କ ସେଭିଙ୍ଗସ ଅଧିକ ଯାଇଥାଏ। ତ ଆପଣମାନେ ସେଭିଙ୍ଗସ କରିପାରିବେ, ଖର୍ଚ୍ଚ ଗୁଡାକ ଧୀରେ ଧୀରେ କମେଇ ପାରିବେ। ଯେହେତୁ କିଛି ନା ଆପଣଙ୍କର, ମୁଁ ଆପଣମାନଙ୍କୁ କହୁଥିଲି, ଯଦି ଆପଣ ମାର୍କେଟରୁ ବଡ ପିଆଜ ନେବେ, ତେଲ କେତେ ଲାଗିବ? ତେଲ ବି ସେମିତିଆ ଲାଗିବ। ଯଦି ଆପଣ ଛୋଟ ପିଆଜ ନେବେ, ଅଳ୍ପ ତେଲରେ ହେଇଯିବ। ସେ ଅନେକକୁ ଦେଖିବେ ସେ ତରକାରୀ ରାନ୍ଧିବାରେ ପୁରା ମସଲା ଭର୍ତ୍ତି ଥିବ। ଆମେ ମସଲା ଖାଇ ନଥାଉ, ମସଲା ଖାଉ ନା ମାଂସ ଖାଉ? ଦେଖିବେ ଅନେକଙ୍କର ମଟନ ବନାଇବେ ମେଞ୍ଚେ ମସଲା ଥିବ, ଚିକେନ ବନାଇବେ ମେଞ୍ଚେ ମସଲା ଥିବ, ମାଛ ବନାଇବେ ମେଞ୍ଚେ ମସଲା ଥିବ, ମସଲା ସମସ୍ତେ ଫୋପାଡ଼ି ଦିଅନ୍ତି। ତେଣୁ ଆପଣ ଚେଷ୍ଟା ଯଦି କରିବେ, ମୁଁ କହିବା ପାଇଁ ଚାହେଁ ଭଉଣୀ ମାନଙ୍କୁ, ଆପଣଙ୍କର ଗୁଡେଇ ଖର୍ଚ୍ଚଟା କମି ପାରିବ, କାରଣ ମସଲା ତେଲ ସାମାନ ବହୁତ ଖର୍ଚ୍ଚ ହୁଏ। ଆଉ ଅନେକ କଣ କରନ୍ତି, ଭାଗ ମାପ ନାହିଁ, ଖାଲି ରାନ୍ଧିବା ମାନେ ରାନ୍ଧିବା, ମେଞ୍ଚେ ମେଞ୍ଚେ ରାନ୍ଧୁଥାନ୍ତି, କୁକୁର ଖାଇବାକୁ ଦେଇଥାନ୍ତି। ଏମାନେ ପତଳା ହେଇଯାଉଥାନ୍ତି, କୁକୁର ମୋଟା ହେଇଯାଉଥାଏ। ଏମାନଙ୍କ ଫୋପାଡ଼ିବା ଖାଦ୍ୟ ଖାଇକି ସେ କୁକୁର ମୋଟା ହେଇଯାଉଥାଏ, ଏମାନେ ପତଳା ହେଇଯାଉଥାଏ। ଆପଣ ଦେଖିକି ରାନ୍ଧିବା, ଆଜି ଯଦି ଜଳଖିଆ ଅଧିକା ହେଇଗଲା, ରାନ୍ଧିବା କମେଇ ଦିଅନ୍ତୁ। ଯଦି ବାହାରେ ବେଶୀ ଖାଇ ଆସୁଛନ୍ତି, ଘରେ ରାନ୍ଧିବା କମେଇ ଦିଅନ୍ତୁ। ଯୋଉ ଦ୍ୱାରା କଣ ହେଇପାରିବ, ଆପଣଙ୍କର ଆୟ ବ୍ୟୟ ମଧ୍ୟରେ ଆପଣ କଣ କରିପାରିବେ, ହିସାବ ରଖିପାରିବେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆପଣ ଆଣିଛନ୍ତି ଧାର, ତେବେ ଆପଣ କଣ କରିବେ, ଚେଷ୍ଟା କରିବେ ଶୀଘ୍ର ଫେରସ୍ତ କରିବା ପାଇଁ। ମୁଁ କହୁଥିଲି ଆପଣ ମାନେ କିସ୍ତି ହିସାବରେ ମଧ୍ୟ ଦେଇପାରିବେ। ଯଦି ଋଣରେ ବୁଡିଛନ୍ତି, ଆପଣ ଫେରେଇବା ପାଇଁ ଆପଣ ଚେଷ୍ଟା କରିପାରିବେ। ମୁଁ କହୁଥିଲି ଆପଣମାନଙ୍କୁ, ଯଦି ଜଣେ ଲୋକ କାର୍ଯ୍ୟ କରୁଛନ୍ତି, ଆପଣ ବଳକା ସମୟରେ ଆପଣ ନିଜ ଘରେ ମଧ୍ୟ କିଛି କରିପାରିବେ। ମୁଁ କହୁଥିଲି ଭଉଣୀମାନଙ୍କ ବିଷୟରେ, ଭଉଣୀମାନେ ମଧ୍ୟ ଗୁଡିଏ ବିଷୟ ନିଜ ଘରେ କରିପାରିବେ। ଆଉ ଯଦି ଜଣେ ଲୋକ ଋଣ କରିଛନ୍ତି, ଋଣଗ୍ରସ୍ତ ଲୋକ, ସେ ଲୋକ ତ ରାତି 11ଟା ପୂର୍ବରୁ ଶୋଇବା କଥା ନାହିଁ। ଅଳସ ଆପଣ କଣ କରେ, ଲୋକକୁ ଦରିଦ୍ର କରେ। ଆଉ ସକାଳ 5ଟା ପରେ ସେ ବିଛଣା ରହିବା କଥା ନୁହେଁ, 5ଟା ପୂର୍ବରୁ ଉଠିବା କଥା, କାର୍ଯ୍ୟ କରିବା କଥା। ମୁଁ କାହିଁକି ମୁଁ ଏ କଥା କହୁଛି, ମୁଁ ଅନେକକୁ ଦେଖିଛି। ଜଣେ ଭାଇ ସେ ବହୁତ ବଢିଆ, କିନ୍ତୁ ସେ ଋଣଗ୍ରସ୍ତ ହେଇଯାଇଥିଲେ। ମୁଁ ତାଙ୍କୁ ଦେଖିଛି ଦିନେ ହଠାତ୍ ତାଙ୍କୁ ଦେଖିଲି ସେ ନ୍ୟୁଜ ପେପର ବାଣ୍ଟୁଥିଲେ ସକାଳେ, ବାହାରେ ନ୍ୟୁଜ ପେପର ବାଣ୍ଟୁଛନ୍ତି। ତାଙ୍କୁ ଦେଖିଲି, ଭାଇନା ଏଇଟା କଣ? ନାଇଁରେ, ସକାଳେ ମୁଁ ଟିକେ ଶୀଘ୍ର ଉଠି ଯାଉଛି, ଆଉ 7ଟା ପୂର୍ବରୁ, ଆଉ 5ଟାରୁ 7ଟା ନ୍ୟୁଜ ପେପର ଟିକେ ବାଣ୍ଟି ଦଉଛି, ଏଇ କଲୋନୀରେ, ଏଇ ଏରିଆରେ ବାଣ୍ଟି ଦଉଛି, ପାଉଛି 5000 ଟଙ୍କା। ଆଉ 5,000 ଟଙ୍କା ପାଉଛି। ତାପରେ ସନ୍ଧ୍ୟାରେ ମୁଁ ଦେଖିଲି ଗୋଟେ ଦୋକାନରେ ବସି ଆକାଉଣ୍ଟସ କରୁଛନ୍ତି। ମୁଁ କହିଲି, ଭାଇନା, ଏଇଠି କଣ କରୁଛ? ସେ କହିଲେ, ନାଇଁ, ୟାଙ୍କର ଆକାଉଣ୍ଟସ ଟିକେ ଆସି ଦେଖି ଦଉଛି। ସେଇଠୁ 5,000 ପାଇଯାଉଛନ୍ତି। ଦେଖନ୍ତୁ, ସେ ଚାକିରି ବି କରୁଛନ୍ତି ଆଉ ତାଙ୍କର ଲିଜର ସମୟରେ ଏ ଦିଟା ମଧ୍ୟ ସେ କରୁଛନ୍ତି, ଯୋଉଦ୍ୱାରା ସେ ମାସକୁ 10,000 ଟଙ୍କା ଏକ୍ସଟ୍ରା ପାଇପାରିବେ। ଆମେ ଋଣ କରିବା ପାଇଁ ଯେତିକି ମୁଣ୍ଡ ଖଟାଉଛୁ, ସୁଝିବା ପାଇଁ ମଧ୍ୟ ତାଠାରୁ ଅଧିକ ମୁଣ୍ଡ ଖଟାଇବା ଦରକାର। ଆଜି ପ୍ରାର୍ଥନା ସହିତ ଆମେ ଚେଷ୍ଟା କରିବା, ଚିନ୍ତା କରିବା କିଭଳି ଭାବରେ ଆମେ ଫେରେଇ ପାରିବା। ମୁଁ କାହିଁକି କହୁଥିଲି ଯେ ଋଣ କରିଛି, ସେ କଣ କରିବା ଅଛି? ସେଇ ଲୋକ ପରିଶ୍ରମୀ ହେବା ଦରକାର। ଯୋଉ ଲୋକ 5 ତଡ଼ା ପାଇଥିଲା, ସେ କଣ କଲା? ସେ ଆହୁରି 5 ତଡ଼ା, ଯେ 5 ତଡ଼ା 5 ତଡ଼ା କଲା। କିନ୍ତୁ ଯୋଉ ଲୋକ ଗୋଟେ ତଡ଼ା ପାଇଥିଲା, ସେ କଣ କରୁଛି? ସେ ଆରାମରେ ରହିଛି, ଆରାମରେ ରହିଛି। ଆଉ ଗୋଟେ ତଡ଼ା ମୁଁ କଣ ହେଲା ବୋଲେ ନାଇଁ। ସେ ଯଦି ପରିଶ୍ରମ କରିଥାନ୍ତା, ଗୋଟିଏ ତଡ଼ା କଣ ହେଇପାରିଥାନ୍ତା? ଦି ତଡ଼ା ହେଇପାରିଥାନ୍ତା। ତ ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହୁଥିଲି, ଆପଣ ଋଣ ଯଦି ନେଇଛନ୍ତି ତା ଗୁରୁତ୍ୱ ବୋଲି ଭାବନ୍ତୁ। ଆଉ ଦ୍ୱିତୀୟ ବିଷୟ, ଆପଣଙ୍କର ଆବଶ୍ୟକୀୟ ଉପାର୍ଜନ ବିଷୟରେ ଆପଣ ଧ୍ୟାନ ଦିଅନ୍ତୁ। ଆଉ ତୃତୀୟ ବିଷୟ, ଆପଣଙ୍କର ଆୟ ବ୍ୟୟର ଅଟକଳ କରନ୍ତୁ। ଆୟ କେତେ, ବ୍ୟୟ କେତେ, ଆୟ କେତେ, ବ୍ୟୟ କେତେ, ଏଇଟା ଆମେ ହିସାବ କରିବା ଦରକାର। କାହିଁକି ଅନେକଙ୍କର କଣ ଆୟ ଅପେକ୍ଷା ବ୍ୟୟ ଅଧିକ ଥାଏ। ଯଦି ଆୟ ଅପେକ୍ଷା ବ୍ୟୟ ମୋର ଅଧିକ ଅଛି, ତାହେଲେ ପ୍ରତି ମାସ ମୋ ଋଣ ବଢି ବଢି ଯିବ, ଯିବ ନା ନାହିଁ? ଋଣ ବଢି ବଢି ଯିବ। ତ ଆପଣଙ୍କର ଖର୍ଚ୍ଚକୁ ଆପଣ କମେଇବେ। ମୁଁ କହୁଥିଲି ଆପଣମାନଙ୍କୁ, ଅନେକଙ୍କୁ ବାହାର ଜଳଖିଆ ଖାଇବାକୁ ଭଲ ଲାଗେ। ଠିକ ଅଛି, ପଇସା ଥିଲେ ଖାଆନ୍ତୁ, ନହେଲେ ଘରେ ମଧ୍ୟ ବନେଇ ପାରିବେ। ଆପଣ ଯଦି 1 କିଲୋ ଅଟା ଘରକୁ ନେଇ ଆସିବେ, ଆପଣ 2-3 ଦିନ ପର୍ଯ୍ୟନ୍ତ ଜଳଖିଆ ବନେଇ ପାରିବେ। କିନ୍ତୁ 40 ଟଙ୍କାର ଜଳଖିଆ ଆଣିଲେ କଣ କରିବ? ଜଣେ ଖାଇବ। 1 କିଲୋ ସୁଜି ଆଣିଲେ ଆପଣ କେତେ ଦିନ କରିପାରିବେ? ସେମେଇ ଆଣିଲେ କେତେ ଦିନ କରିପାରିବେ? କରିପାରିବେ ନା ନାଇଁ? କରିପାରିବେ। ଡାଲିଆ ବନେଇ ପାରିବେ। ମୁଁ ତ ଅନେକଙ୍କୁ ଦେଖିଛି, ସେମାନେ ରାତିରେ ଯୋଉ ବଳିଥିବା ଭାତକୁ ତାକୁ ସକାଳେ ଟିକେ ଭଲ କରି ଭାଜିକି ତାକୁ ବନେଇ ଦିଅନ୍ତି, ପଲଉ ଭଳିଆ ବନେଇ ଦିଅନ୍ତି, ଖାଇ ଦିଅନ୍ତି। ମୁଁ କହିବା ପାଇଁ ଚାହେଁ କଣ, ଆପଣ ଗୁଡେଇ ବିଷୟ କରିବା ଦ୍ଵାରା ଘରେ ଚକୁଳି ବନେଇ ପାରିବେ, ଭେରାଇଟି ଭେରାଇଟି ଫୁଡ ବନେଇ ପାରିବେ, ଅଳ୍ପ ପଇସାରେ ହେଇପାରିବେ। ମୁଁ କାହିଁକି ଏ କଥା କହୁଛି, ଆମର ଆୟ ବ୍ୟୟରେ ଯଦି ଆମେ ହିସାବ ରଖିବା, ନିଶ୍ଚିତ ଭାବରେ ଆମେ ଖୁବ ଶୀଘ୍ର ଆମେ ଋଣମୁକ୍ତ ହେଇପାରିବୁ। ଅନେକ ଲୋକ କଣ କରିବେ, ଋଣ ବି କରିବେ, ମୁଣ୍ଡ ଭର୍ତ୍ତି ଋଣ ବୁଡିଥିବ, ଆଉ ସେମାନେ ପୂର୍ବ ପରି ବଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରୁଥିବେ। ଯୋଉ ଲୋକର ଢେର ପଇସା ଅଛି ସେ ବି ମଟନ ଦୋକାନରେ ଥିବ, ଯେ ଋଣ କରିଛି ସେ ବି ମଟନ ଦୋକାନରେ ଯାଇଥିବ। ଏ ଯେ ପଇସା ବାଲା ସେ ହାଫ କିଲୋ ଆଣୁଥିବ, ଏଇ କରଜ କରିବା ଲୋକ, ଧାର କରିବା ଲୋକ କିଲେ ମାଗୁଥିବ। ପ୍ରଭୁ ଅନୁଗ୍ରହ କରନ୍ତୁ। ଯୋଉମାନଙ୍କର ଦୋକାନ ଅଛି, ମୁଁ ସେମାନଙ୍କୁ ବି କହିବା ପାଇଁ ଚାହେଁ, ଆପଣ ଲୋକମାନଙ୍କୁ ଯଥେଷ୍ଟ ଅଧିକ ଧାର ଦିଅନ୍ତୁ ନାହିଁ, ସେ ଫେରଉଥିବା ଦରକାର। 2 ମାସ 3 ମାସ ପରେ ମିଶେଇକି ଦେବ ବୋଲି ଭାବିବେ, ସେ 3 ମାସ ପରେ ଦେବ ନାହିଁ, ଆଉ ଗୋଟେ ନୂଆ ଦୋକାନ ନେବା ଆରମ୍ଭ କରିବ। ତାପରେ ଆପଣଙ୍କୁ ଘୁରେଇବ, ଆପଣଙ୍କ ଦେହ ଆହୁରି ଖରାପ ହବ। ସେମାନଙ୍କର ଚାଲାକ ସେଇଟା, ଏଇ ଦୋକାନରୁ 3 ମାସ ନେଇଯିବେ, ଫେରେଇବେନି, ତାପରେ ସେଠୁ 3 ମାସ, ତାପରେ 3 ମାସ ବୁଲି ବୁଲି ଯିବେ। ଆମେ ତ ପ୍ରଥମେ କଣ କରିବେ ଦେଖନ୍ତୁ, ଋଣ କରିବା ଲୋକର ଷ୍ଟାଇଲଟା, 5,000 ଟଙ୍କା ନେବେ, ସାଙ୍ଗେ ସାଙ୍ଗେ ଫେରେଇ ଦେବେ। ତାପରେ ଆମେ ଭାବିବା ଯେ ଫେରେଇବ ତ, ତାପରେ 10,000 ନବ, ଫେରେଇ ଦବ, 25,000 ନବ, ଫେରେଇ ଦବ, ତାପରେ ଲକ୍ଷେ ନେଲା ପରେ ଫେରେଇବନି। ଆମେ କଣ ଭାବିଲୁ, 5,000 ନେଇ ଫେରେଇଲା, ତାହେଲେ ଫେରେଇବନି। ତେଣୁ ଆପଣ ଅନେକ ଲୋକ କଣ ସୁଧ ଖାଇବାର ଅଭ୍ୟାସ ଥିବାରୁ ସେମାନେ କରଜ ଦେବାକୁ ଆରମ୍ଭ କରିବେ। ତେଣୁ 5,000 ଇଣ୍ଟରେଷ୍ଟ କମ ଥିଲା, 10,000 ଇଣ୍ଟରେଷ୍ଟ ଟିକେ ବଢିଲା, ତାପରେ 50,000 ଇଣ୍ଟରେଷ୍ଟ ଆଉ ଟିକେ ବଢିଲା, ତାପରେ ଲକ୍ଷର ଇଣ୍ଟରେଷ୍ଟ ଆଉ ଟିକେ। ଆଉ କେତେ ଜଣ କଣ କରନ୍ତି, ଋଣ ନେବା ସମୟରେ ଆଗ ଇଣ୍ଟରେଷ୍ଟ ପଇସା ଦେଇ ଦିଅନ୍ତି। ହଁ, ମତେ ଯୋଉ ଦବ ଲକ୍ଷେ ଟଙ୍କା, ସେଠୁ ଗୋଟେ ମାସର ତମେ ଇଣ୍ଟରେଷ୍ଟ କାଟିକି ଦବ। ଆମେ ଖୁସି ଯାଉଛୁ, ଆରେ ଯା ହଉ, ମତେ ଏଇ ମାସର ଇଣ୍ଟରେଷ୍ଟ କଣ ମିଳିଲା, ଆପଣଙ୍କ ପଇସା ଆପଣ ରଖିଲେ, ବଳକା ସେ ଧରି ପଳେଇଲା। ଚେଷ୍ଟା କରନ୍ତୁ। ଯଦି ଆପଣ ମାନେ ଭଡା ଘରେ ରହିଛନ୍ତି, ଚେଷ୍ଟା କରିବେ ଘରର ଭଡାଟା ନିୟମିତ ଦେବା ପାଇଁ। 2-3 ମାସ ବଢିଗଲା ପରେ ଆପଣଙ୍କୁ ପ୍ରେସର ବଢିଯିବ। ତେଣୁ ଆପଣଙ୍କର ଖର୍ଚ୍ଚକୁ ଆପଣ କାଟନ୍ତୁ, ଲୋକ ଦେଖାଣିଆ କରନ୍ତୁ। କେତେ ଆପଣଙ୍କ ଘରେ କେତେ ପ୍ରକାର ତରକାରୀ ହେଇଥିଲା, 10 ପ୍ରକାର ତରକାରୀ ଖାଇବାର ଆବଶ୍ୟକ ନାହିଁ। ଆମେ ଯେତେବେଳେ ଘରେ ରହୁ, ମୋ ୱାଇଫକୁ କୁହେ ଗୋଟେ ବନେଇବୁ, ସେକେଣ୍ଡ ବହୁତ କେମିତି ହେଲେ ମୁଁ ସେକେଣ୍ଡଟା କହି କୁହେ, ଡାଲି ସହିତ ଭଜା ନହେଲେ ଖାଲି ଭଜା ନହେଲେ ଖାଲି ଡାଲି, କଣ ଗୋଟେ 18 ପ୍ରକାର ପନିପରିବା ଦରକାର ନାହିଁ। ଆପଣଙ୍କର ଅଦରକାରୀ ଖର୍ଚ୍ଚ କାହିଁକି ଆମେ ଋଣଗ୍ରସ୍ତ ହେଇଛୁ, ମୁଁ କାହିଁକି କହୁଛି ପ୍ରିୟ ଭାଇ ଭଉଣୀ ମାନେ, କୌଣସି ପାଳକ ଏଗୁଡାକ ଶିକ୍ଷା ଦିଅନ୍ତିନି। ଆପଣ କୌଣସି ଜୁମରେ ଗଲେ ଶିକ୍ଷା ପାଇବେ ନାହିଁ। ଯେହେତୁ ଏଟା ବାଇବେଲ ଟ୍ୟୁଟୋରିଆଲ, ମୁଁ ଚାହେଁ ଆପଣ ଆତ୍ମିକ ଭାବରେ ଯେମିତି ବଢୁଛନ୍ତି, ସାଂସାରିକ ଜୀବନରେ ମଧ୍ୟ ଆପଣ ଠିକ ସେହିପରି ଆଗଭର ହୁଅନ୍ତୁ। ତ ଆପଣ ଅତିରିକ୍ତ ଖର୍ଚ୍ଚରୁ ଆପଣ କମାନ୍ତୁ ଆଉ ନିଜର ଖର୍ଚ୍ଚର ଅଟକଳ କରନ୍ତୁ, ଖର୍ଚ୍ଚକୁ କାଟନ୍ତୁ ଆଉ ପ୍ରତ୍ୟେକ ଦିନ ନିର୍ଦ୍ଦିଷ୍ଟ ପରିମାଣରେ ଆପଣଙ୍କର ବ୍ୟୟ କରନ୍ତୁ। ମାନେ ପ୍ରତିଦିନ ଦେଖିବେ ଅନେକ ଲୋକଙ୍କୁ ଋଣ ତ କରିଥିବେ, କୋଉଠି ପଳେଇଥିବେ? କୋଉ ସପିଂ ମଲରେ ପଳେଇଥିବେ, ରିଲାଏନ୍ସ ସପିଂ ମଲରେ ପଳେଇଥିବେ କିଣିବା ପାଇଁ। କଣ କରିବେ ସେଇଠି ତ ଅଲରେଡି ଏକ ତ ଲୋକ ଦେଖାଣିଆ ଜାଗା ସେଇଠି ବଡ ବଡ ସପିଂ ମଲରେ କଣ ହବ, ସେ ବି ଧରିବ ଟ୍ରଲି, ସେ ଟ୍ରଲି ଧରିକି ମେଞ୍ଚେ ଭର୍ତ୍ତି କରି ଆଣିବ। ଆପଣ ଯଦି ଋଣଗ୍ରସ୍ତ ହେଇଛନ୍ତି ବଡ ଦୋକାନକୁ ଯାଆନ୍ତୁ ନାହିଁ, ଆପଣଙ୍କ ଆବଶ୍ୟକ ଅନୁସାରେ ଖୁଚୁରା ଦୋକାନକୁ ଯାଆନ୍ତୁ, ଛୋଟ ଦୋକାନକୁ ଯାଆନ୍ତୁ ଆଉ ପ୍ରତିଦିନର ଦୈନନ୍ଦିନ ଜିନିଷ କିଣିକି ଆଣନ୍ତୁ। ମାସକ ପାଇଁ ସାମାନ ଗଦା କରି ରଖିବାର ଆବଶ୍ୟକ ନାହିଁ, ଆଜି ଯାହା ଦରକାର ଆଜି ନେଇକି ଆସନ୍ତୁ। ତା ଦ୍ୱାରା କଣ ହବ, ଆପଣ ଗୁଡେଇ ଖର୍ଚ୍ଚ କମିଯିବ ଆପଣଙ୍କୁ। ଆଗ କେମିତି ହଉଥିଲା, ଲୋକମାନଙ୍କର ଯାହା ଯାହା ଆବଶ୍ୟକ ସେଇଦିନ ଯାଇ କିଣିକି ଆଣୁଥିଲେ ସେମାନେ। ଆମେ କଣ କରୁଛୁ, ମେଞ୍ଚେ ପନିପରିବା ଆଣି ଫ୍ରିଜରେ ରଖୁଛୁ, ନଷ୍ଟ ହେଲେ ପୁଣି ଫୋପାଡ଼ି ଦଉଛୁ, ମେଞ୍ଚେ ରାନ୍ଧୁଛୁ, ମେଞ୍ଚେ ଫିଙ୍ଗୁଛୁ। ଆପଣ କଣ କରିବା ଦରକାର? ମୁଁ କାହିଁକି ଏ କଥା କହୁଛି ପ୍ରିୟ ଭାଇ ଭଉଣୀ ମାନେ, ଆପଣ ପ୍ରତିଦିନର ଖର୍ଚ୍ଚକୁ ଆପଣ କମାଇ ପାରିବେ, ତା ସହିତ କିଛି କିଛି ଅର୍ଥ ଆପଣ କଣ କରିବା ଦରକାର, ସଞ୍ଚୟ ମଧ୍ୟ କରିବା ଦରକାର। ଆଉ ଚତୁର୍ଥରେ ମୁଁ କହିବା ପାଇଁ ଚାହେଁ, ଯେହେତୁ ଆପଣ ଋଣଗ୍ରସ୍ତ ହେଇଯାଇଛନ୍ତି, ସେଥିପାଇଁ ଆପଣଙ୍କର ଦାନ ଦଶମାଂଶ କମାନ୍ତୁ ନାହିଁ। ଏଇଟା ମନେ ରଖିଥାନ୍ତୁ। ଈଶ୍ୱରଙ୍କର ଦ୍ରବ୍ୟ ଈଶ୍ୱରଙ୍କୁ ଦେଇ ଦିଅନ୍ତୁ, ଯୋଉ ଦାନ ଦେବା କଥା ଦାନ ଦେଇ ଦିଅନ୍ତୁ। ଆମେ କଣ କରୁ, ଯେତେବେଳେ ଆମମାନଙ୍କର ଉପରେ ଋଣ ବୋଝ ପଳେଇ ଆସେ, ଆମେ କୋଉଟା କମେଇଥାଉ? ଆମର ଖର୍ଚ୍ଚ କମାଇ ନଥାଉ, ଆମର ଦାନ କମାଇ ଦେଇଥାଉ, ନାଇଁ କି? ଆମର ଦଶମାଂଶ ଆମେ କହୁଛୁ ନା, ହଇ ପରା ଏଇ ଆମର ଟିକେ ଅଭାବ ଚାଲିଛି, ମୁଁ ଦଶମାଂଶ ଏବେ ଦଉନି, 5 ମାସ ହେଲା ଦଶମାଂଶ ଦଉନାହିଁ, ଆଉ ଦାନ ବି ଏତେ ଭଲ ଦଉନାହିଁ। ବେଳେ ବେଳେ କଣ ହୁଏ, ଅନେକ ସଂସ୍ଥାର ଲୋକ ଆମ ଘରକୁ ଆସୁଥାନ୍ତି, ଆମେ କଣ କରୁ, ସେମାନଙ୍କୁ ଧୀରେ ଧୀରେ ମନା କରିଦଉ, ଆପଣ ଦୟାକରି ଆଉ ଆସନ୍ତୁ ନାହିଁ, ଆମେ ଏତେ ସଂସ୍ଥାକୁ ଦେଇପାରିବା ନାହିଁ, ଏତେ ସଂସ୍ଥାକୁ ଦେଇପାରିବା ନାହିଁ କୁହନ୍ତୁ ନାହିଁ, ମୁଁ ଏତେ ହୋଟେଲକୁ ଯିବା କଥା ନୁହଁ, ଏତେ ସପିଂ କରିବା କଥା ନୁହଁ, ମୁଁ ଏତେ ବୁଲିବା କଥା ନୁହଁ। ଏଇଟା ଚିନ୍ତା କରିବାର ଅଛି। ଆପଣ ଯେମିତି ସଂସ୍ଥା ଗୁଡ଼ିକୁ ସାହାଯ୍ୟ କରୁଥିଲେ, ପାଳକ ମାନଙ୍କୁ ସାହାଯ୍ୟ କରୁଥିଲେ, ଚର୍ଚ୍ଚରେ ଦଉଥିଲେ, ଏଇଟା ଆପଣ ଗୁରୁତ୍ୱ ଦିଅନ୍ତୁ। ଅନେକ ଲୋକ କଣ କରନ୍ତି, ଏପଟେ କାଟିବାକୁ ଆରମ୍ଭ କରନ୍ତି। ଆପଣ କିଭଳି ଭାବରେ ପ୍ରଭୁଙ୍କ ଦାସମାନଙ୍କୁ ସାହାଯ୍ୟ କରିପାରିବେ ସେ ଦିଗରେ ସାହାଯ୍ୟ କରନ୍ତୁ। କାହିଁକି ମୁଁ କଥା କହୁଛି, ଯଦି ଆପଣଙ୍କ ଜୀବନରେ କିଛି ଆଶୀର୍ବାଦ ପରିଲକ୍ଷିତ ହଉନାହିଁ, ତେବେ ଆପଣ ଧ୍ୟାନ ଦେବା ଦରକାର, ମୁଁ ପ୍ରଭୁଙ୍କୁ ନିୟମିତ ଦାନ ଦିଏ କି, ମୁଁ ଚର୍ଚ୍ଚ ଯାହା ଦେବା କଥା ତା ଦିଏ କି, ଅନୁଷ୍ଠାନ ଗୁଡ଼ିକୁ ଦିଏ କି, ଏଇଟା ଆପଣ ଚିନ୍ତା କରିବା ଦରକାର। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ, ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ଚେଷ୍ଟା କରିବା ଦରକାର ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ତ ଆପଣ ଦାନ ଦଶମାଂଶକୁ ଆପଣ ଧ୍ୟାନ ଦେବେ, ଆପଣ ଯେମିତି ନିୟମିତ ଦେଇପାରିବେ ଅଭାବ ସମୟରେ ମଧ୍ୟ, ଅଭାବ ସମୟରେ ମଧ୍ୟ ଆପଣ ଦେବାକୁ ଆରମ୍ଭ କରନ୍ତୁ, ଦେଖିବେ ଧୀରେ ଧୀରେ ପରିସ୍ଥିତି ପରିବର୍ତ୍ତନ ଆସିବ। ଆଉ ପଞ୍ଚମ ବିଷୟ, ଆପଣ ଋଣରେ ବୁଡି ଯାଇଛନ୍ତି ବୋଲି ଆପଣ ଗରିବ ଲୋକମାନଙ୍କୁ ଭୁଲନ୍ତୁ ନାହିଁ। ବେଳେ ବେଳେ କଣ ହୁଏ, ଆମମାନଙ୍କର ଆମେ ଋଣଗ୍ରସ୍ତ ହେଇଥାଉ ଆଉ ଆମ ଦାଣ୍ଡର ଲୋକମାନେ ମାଗିବାକୁ ଆସନ୍ତି, ଆମେ ଘୋଡ଼େ ଥାଇ ଯା, ମୋର ମୁଣ୍ଡ ବର୍ତ୍ତି ଋଣ ଅଛି, ଇଏ ଗୋଟେ ମଝିରେ ଆସି ସକାଳ ସକାଳ ମା ଦିଅ ମା ବୋଲି ଆସିଛି। ଇଏ ଗୋଟେ ଗରିବ ଲୋକ ଆସ, ମା ମୁଁ ଖାଇ ନାହିଁ, ମତେ ଦୟାକରି ଟିକେ ଦିଅ। ଇଏ ଖାଇନାହିଁ, ଆମକୁ ଖାଇବାକୁ ମିଳୁନା, ଇଏ ଗୋଟେ ଆସୁଛି କୁଆଡେ? ତୁମର ପୁଅ ନା ଝିଅ ନା କଣ ମୋ ଖାଇବାକୁ ଆସୁଛି ମାଗିବା ପାଇଁ ମା ବୋଲିକରି? ନାଇଁ, ଆପଣ ଚେଷ୍ଟା କରନ୍ତୁ ତାକୁ କିଛି ଖାଇବାର ଦେଇକରି ପଠେଇବା ପାଇଁ, କାରଣ ଏଇଟା ହଉଛି ଆପଣଙ୍କୁ ଋଣ ମୁକ୍ତ ହେବାର ଉପାୟଟା। ଏଇଟା ଉପାୟ। ଆପଣ ଘରେ ବସିକି ପଢିବେ ଗୀତ ସଂହିତା 41 ପର୍ବ। ଯଦି ଦୀନହୀନ ପାଇଁ ଚିନ୍ତା କରୁଥିବେ, ଆପଣଙ୍କର କଷ୍ଟ ସମୟରେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କର ଯତ୍ନ ସେ ଆପଣଙ୍କର ନେବେ। ଆଉ ଷଷ୍ଠ ବିଷୟ, ଯଦି ଋଣରେ ବୁଡି ଯାଇଛନ୍ତି, ଆଉ ଗୋଟେ ବିଷୟ ଚିନ୍ତା କରି ଦେଖିବେ, ମୁଁ ପ୍ରଭୁଙ୍କର ଅବାଧ୍ୟ କୋଉଠି ହେଇଛି କି? ମୋ ବାକ୍ୟର ଅବାଧ୍ୟ ହେଇଛି? ଆମେ ଋଣ କରିଛୁ ତାର ମାନେ ନୁହେଁ ଯେ ଈଶ୍ୱରଙ୍କ ବାକ୍ୟ ପ୍ରତି ଅବାଧ୍ୟ ହେବା, ଆମେ ପ୍ରଭୁଙ୍କର ବାକ୍ୟର ବାଧ୍ୟ ହେବା। ଆମେ ବାଇବଲରେ ଦେଖୁ, ଯଦି ଆପଣ ଦ୍ୱିତୀୟ ରାଜାବଳୀ ପଢିବେ ପରେ, ଦ୍ୱିତୀୟ ରାଜାବଳୀରେ ଜଣେ ଭାବବାଦୀ ମଧ୍ୟ ଋଣଗ୍ରସ୍ତ ହେଇଗଲେ। ଭାବବାଦୀ ଋଣ କରି ମରିଯାଇଛନ୍ତି। ତାପରେ ସେ ମହାଜନ ଆସିକି ଆର ପିଲା ଛୁଆ ସହିତ ଉଠେଇକି ନେଇଛି। ତାପରେ ପ୍ରଭୁଙ୍କ ଦାସ କହୁଛନ୍ତି, ନାଇଁ, ଏମିତି ଏମିତି କଲେ ତମେ ଋଣମୁକ୍ତ ହେଇପାରିବ। ମୁଁ କାହିଁକି କହୁଛି ଏଇ କଥା ଯେ ଆର୍ଥିକ ବିପର୍ଯ୍ୟୟର ସମ୍ମୁଖୀନ ହେବା ସମୟରେ ଆମେ କଣ କରିବା ଦରକାର? ନିଜର ଆତ୍ମସମୀକ୍ଷା କରିବା ଦରକାର, ଆତ୍ମସମୀକ୍ଷା କରିବା ଦରକାର। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ, ଏହା ବୁଝିବା ପାଇଁ। ମୂଳ କଥା କଣ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆଶୀର୍ବାଦ ପଛରେ ଯାଇଥାଉ, ଜାଗତିକତା ପଛରେ ଯାଇଥାଉ, ଆମେ ଜାଗତିକ ବିଷୟରେ ବ୍ୟତିବ୍ୟସ୍ତ ହେଇଥାଉ। କିନ୍ତୁ ବାଇବଲର ପରମେଶ୍ୱର ଗୋଟେ ସୁନ୍ଦର କଥା କହୁଛନ୍ତି। ମାଥିଉ 6 ପର୍ବ 33 ପଦ, ମାଥିଉ 6 ପର୍ବ 33 ପଦ।
କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ।
କଣ? ପ୍ରଥମରେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ତାପରେ ତ ଦିଆଯିବ ବୋଲି ଲେଖାଯାଉଛି। କଣ ଖାଇବ କଣ ପିଇବ ସେଇ ଚିନ୍ତା ତ ଋଣଗ୍ରସ୍ତ ହେଇଛୁ। ଏବେ କଣ କରିବା? ପ୍ରଥମରେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବା, ପ୍ରଭୁ ଆମକୁ ଋଣମୁକ୍ତ ହେବାର ସାହାଯ୍ୟ କରିବେ। ଏ ସମସ୍ତ ମଧ୍ୟ ତୁମକୁ ଦିଆଯିବ। ତ ଆପଣଙ୍କର ଆବଶ୍ୟକତା ସବୁ ପ୍ରଭୁ ଯୋଗାଇବେ ବୋଲି କହୁଛନ୍ତି। ତ ଆପଣ କଣ କରିବା ଦରକାର, ଆମେ କଣ କରିବା ଦରକାର? ଏଇଟା ମୁଁ ଏଇଥିପାଇଁ କହୁଛି, ଆପଣମାନେ ବସିବା ଲୋକମାନେ ଋଣ କରଜ କରିନଥିବେ, କିନ୍ତୁ ଏଇଟା ଅନ୍ୟମାନଙ୍କୁ ମଧ୍ୟ ଶୁଣିବା ପାଇଁ ଦିଅନ୍ତୁ। ଆପଣ ଅନ୍ୟମାନଙ୍କୁ ପରାମର୍ଶ ଦେବା ସମୟରେ ଏଇ ରକମର ପରାମର୍ଶ ଦିଅନ୍ତୁ। ମୁଁ ଯୋଉ ପଏଣ୍ଟ ଗୁଡାକ ଆପଣମାନଙ୍କୁ କହିକି ପରାମର୍ଶ ଦଉଛି ଆଜିର ବାକ୍ୟରେ, ସେଇ ହିସାବରେ ସେମାନଙ୍କୁ କୁହନ୍ତୁ। ସେମାନେ କଣ କରିବା ଦରକାର? ମୁଁ କୌଣସି ଜାଗାରେ ପ୍ରଭୁଙ୍କ ବାକ୍ୟର ଅବାଧ୍ୟ ହେଇଛି କି? ମୁଁ ଜାଗତିକତା ଲିପ୍ତ ହେଇକି ପ୍ରଭୁଙ୍କର ରାଜ୍ୟ ଧାର୍ମିକତାକୁ ଉପେକ୍ଷା କରିଛି କି? ସେଇଟା ମୁଁ ଚିନ୍ତା କରିବା ଦରକାର। ଆଉ ଶେଷରେ ମୁଁ କହିବା ପାଇଁ ଚାହେଁ, ଯଦିଓ ଆପଣ ଋଣଗ୍ରସ୍ତ ହେଇଛନ୍ତି, ଜଣେ ଲୋକ ଋଣଗ୍ରସ୍ତ ହେଇଛି, ସେ କଣ କରିବା ଦରକାର? ତାର ଯାହା ଅଛି ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର। ଯାହା ଦେଇଛନ୍ତି ପ୍ରଭୁ, ସେଥିରେ ଧନ୍ୟବାଦ ଦେବା ଦରକାର। ପ୍ରଭୁ ଆପଣଙ୍କୁ ଯାହା ଦେଇଛନ୍ତି। ଅନେକ ଲୋକ କଣ ହୁଏ ଯେ ପ୍ରଭୁ ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ନ ହେଇକରି ଅନେକ ଭବିଷ୍ୟତକୁ ସାମ୍ନା ନ କରିପାରି ଅସମର୍ଥ ହୋଇ ଆତ୍ମହତ୍ୟା କରିବା ଚିନ୍ତା କରିଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ପ୍ରଭୁ ଯାହା ଦେଇଛନ୍ତି। ଏବେ ଆପଣ ବସିକି ଚିନ୍ତା କରିବେ, କାହିଁକି ଋଣଗ୍ରସ୍ତ ହେଲେ? ଗୋଟେ ଋଣ ନ ସୁଝୁଣୁ ଆଉ ଗୋଟେ ଋଣ, ଆଉ ଗୋଟେ ଋଣ ନ ସୁଝୁଣୁ ଆଉ ଗୋଟେ ଋଣ, ଚାରି ପାଞ୍ଚଟା ଋଣ ଏକା ସଙ୍ଗେ କଲେ ଆୟ ତ ବଢୁନାହିଁ ନା, ବ୍ୟୟ ତ ବଢୁଛି, ଇଣ୍ଟରେଷ୍ଟ ବଢୁଛି। ଆଉ ମନେ ରଖନ୍ତୁ, ଆପଣ ଏ ସୁଦଖୋର ଯୋଉମାନେ ଇଣ୍ଟରେଷ୍ଟ ପାଇଁ ପଇସା ଦଉଛନ୍ତି, ସେମାନଙ୍କଠାରୁ ସାବଧାନ ହେଇକି ରୁହନ୍ତୁ। ସେମାନେ କଣ କରିବେ? ଆମେ କଣ କରୁଛୁ? ଆବଶ୍ୟକ ସମୟରେ ହଉ 20%, 20% ଦିଅ, 30% ଦିଅ, ଆମେ କାଙ୍ଗାଳି, ସେମାନେ ସେମିତି ଆଉ ଦିଅନ୍ତି। ମୁଁ ଯଦି ଋଣ ଦେବି 20% ଦେବି, ହଜାରକୁ 20%, ଶହେକୁ 20%। ଆମେ କହୁ ଦେଇଦିଅ। ଆପଣ ଟିକେ ଉପଯୁକ୍ତ ଲୋକସ୍ଥ ପରାମର୍ଶ କରନ୍ତୁ।
ଖ୍ରୀଷ୍ଟିଆନ ଲୋକମାନେ ଏତେ ନିଅନ୍ତି ନାହିଁ, ସେମାନଙ୍କୁ ପରାମର୍ଶ ଆପଣ କରନ୍ତୁ। ମାତ୍ର ଖ୍ରୀଷ୍ଟିଆନ ଲୋକର ପଇସା ନେଲେ ଖ୍ରୀଷ୍ଟିଆନ ଲୋକ ଦିଅନ୍ତି ନାହିଁ। ଏମାନେ କାହାକୁ କାହାକୁ ନେଇ ଦିଅନ୍ତି? ଅଣ ଖ୍ରୀଷ୍ଟିଆନ ମାନେ ତଣ୍ଟି ଚିପନ୍ତି, ତାଙ୍କୁ ଦିଅନ୍ତି। ଯାଆନ୍ତି ସେଠି ମରନ୍ତି ସେମାନେ। ଖ୍ରୀଷ୍ଟିଆନ ଲୋକ ଭାବିକରି କଣ କୁହନ୍ତି ସେମାନେ? ନାଇଁ ନାଇଁ, ମୁଁ ତ ତମକୁ ଇଣ୍ଟରେଷ୍ଟ ଦଉନାହିଁ, ମୁଁ ଯାହା ଦେଇଛି ତାହା ଫେରେଇ ଦିଅ। ସେ ଇଣ୍ଟରେଷ୍ଟ ଯାହାର ନେଇଥାନ୍ତି ତାକୁ ଦଉଥାନ୍ତି, କିନ୍ତୁ ଖ୍ରୀଷ୍ଟିଆନ ଲୋକ ଯେ ବିନା ଇଣ୍ଟରେଷ୍ଟରେ ବିନା ସୁଧରେ ଦେଇଥାଏ ତାକୁ ପଇସା ଫେରାନ୍ତି ନାହିଁ। ନାଇଁ, ଆପଣ ଏ ପ୍ରକାର ବିଶ୍ୱସ୍ତ ଲୋକମାନଙ୍କର ସହିତ ପରାମର୍ଶ କରି ଆପଣ ସାହାଯ୍ୟ ବି ଲୋଡି ପାରିବେ। ଆପଣ ବ୍ୟାଙ୍କକୁ ଯାଇପାରିବେ, ବ୍ୟାଙ୍କରେ କମ ଇଏରେ ଦିଆଯାଏ ଋଣ, ସେଇଠୁ ଆପଣ ଆଣିପାରିବେ। ମୋର କହିବାର ଅର୍ଥ କଣ? ଚେଷ୍ଟା କରନ୍ତୁ। ଋଣରେ ଯଦି ବୁଡି ଯାଇଛନ୍ତି ଆପଣ ଏସବୁ ଉପାୟ ଗୁଡାକ ଅବଲମ୍ବନ କରନ୍ତୁ। ପ୍ରଥମ ବିଷୟ କଣ କରିବେ? ଋଣକୁ ଯୋଉ ନେଇଛନ୍ତି ତାକୁ ଗୁରୁତ୍ୱ ମନେ କରିବେ। ଆଉ ଦ୍ୱିତୀୟ ବିଷୟ, ଆପଣଙ୍କର ଉପାର୍ଜନକୁ କେମିତି ବଢେଇ ପାରିବେ ସେଇଟା ଆପଣ ଚିନ୍ତା କରିବେ। ତୃତୀୟ ବିଷୟ, ଆୟ ବ୍ୟୟର ଚିନ୍ତା ଆପଣ କରିବେ, କେତେ ଆୟ କେତେ ବ୍ୟୟ କରୁଛନ୍ତି। ଆହୁରି ଆପଣ ଋଣଗ୍ରସ୍ତ ହେବା ସମୟରେ ଆପଣ ଦାନ, ଦଶମାଂଶ, ପ୍ରଭୁଙ୍କ ଲୋକମାନଙ୍କୁ ସାହାଯ୍ୟ କରିବାର ସେଇଟା କାଟନ୍ତୁ ନାହିଁ। ଆପଣଙ୍କ ଖର୍ଚ୍ଚକୁ କାଟନ୍ତୁ, କିନ୍ତୁ ଆପଣ ଦାନ, ଦଶମାଂଶ ଅନୁଷ୍ଠାନ ଗୁଡ଼ିକ ସେଇଟା କାଟନ୍ତୁ ନାହିଁ। କାରଣ ଦରିଦ୍ର ଅବସ୍ଥାରେ ବା ଅଭାବ ସମୟରେ ଦେଇଥିବା ଦାନ ହିଁ ଶ୍ରେଷ୍ଠ ଦାନ ଅଟେ। ଆଉ ଆପଣ ଦରିଦ୍ର ମାନଙ୍କ ପ୍ରତି ମନୋଯୋଗୀ ହୁଅନ୍ତୁ, ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଋଣଗ୍ରସ୍ତ ହେବା ସମୟରେ ଆପଣ ପ୍ରଭୁଙ୍କର ବାକ୍ୟର ଅମାନ୍ୟ କୋଉଠି କରିଛନ୍ତି କି ସେଇଟା ମଧ୍ୟ ବସି କଷ୍ଟ ସମୟରେ ବିବେଚନା କରିବା ଦରକାର। ଆଉ ଶେଷରେ ପ୍ରଭୁ ଆପଣଙ୍କୁ ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ଥାଆନ୍ତୁ, ପ୍ରାର୍ଥନା କରନ୍ତୁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରଭୁଙ୍କର ଜୟଗାନ କରନ୍ତୁ। ଦେଖିବେ ଗୋଟେ ସମୟ ଆସିବ ଆପଣ ଋଣରେ ପରାଜୟ ନ ହେଇ ଆପଣ ଋଣ ଉପରେ ଜୟଲାଭ କରିପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ, ଆଜି ଆମେ ଯେତେ ଜଣ ଭାଇ ଭଉଣୀ ପ୍ରଭୁ ଏଠି ବସିଛୁ, ପ୍ରଭୁ ଯଦି କେହି କୌଣସି କାରଣବଶତଃ ପ୍ରଭୁ ଋଣଗ୍ରସ୍ତ ହୋଇଛନ୍ତି, ଋଣରେ ବୁଡି ଯାଇଛନ୍ତି, ପ୍ରଭୁ ସେମାନଙ୍କୁ ସାହାଯ୍ୟ କର। ପ୍ରଭୁ, ଯେପରି ସେମାନେ ଏହି ବିଷୟ ଗୁଡ଼ିକୁ ଧ୍ୟାନ ରଖି, ସମ୍ମୁଖରେ ରଖି ପ୍ରଭୁ ସୁଝିବା ପାଇଁ ଚେଷ୍ଟା କରିବେ, ଯତ୍ନବାନ ହେବେ, ବ୍ୟତିବ୍ୟସ୍ତ ହେବେ ନାହିଁ, ଧୈର୍ଯ୍ୟଶୀଳ ହେବେ, ଚିନ୍ତାଶୀଳ ହେବେ, ନିଜର ବ୍ୟୟକୁ ପ୍ରଭୁ ଅଟକଳ କରିବେ, ବସିକି ଚିନ୍ତା କରିବେ କି ପ୍ରକାର ଖର୍ଚ୍ଚ କରିବାର ଅଛି, କୋଉ କୋଉ ଖର୍ଚ୍ଚ କାଟି ପାରିବେ। ପ୍ରଭୁ, ପରିବାର ସହିତ ବସି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ସହଯୋଗ କରିପାରିବେ, ଅନୁଗ୍ରହ କର ପ୍ରଭୁ। ଅନାବଶ୍ୟକ ଖର୍ଚ୍ଚ ଗୁଡାକ ଏଡେଇବା ପାଇଁ, ଅନାବଶ୍ୟକ ଭିଜିଟ ଗୁଡାକ ବନ୍ଦ କରିବା ପାଇଁ, ଅନାବଶ୍ୟକ ଯାତ୍ରା ଗୁଡାକ କାଟିବା ପାଇଁ ପ୍ରଭୁ ଅନୁଗ୍ରହ କର, ଯେପରି ସେମାନେ ପ୍ରଭୁ ଖୁବ ଶୀଘ୍ର ଋଣମୁକ୍ତ ହେଇପାରିବେ। ପ୍ରଭୁ, ଉର୍ଦ୍ଧ୍ୱରୁ ସାହାଯ୍ୟ ପଠାଅ ପ୍ରଭୁ। ପ୍ରଭୁ, ଯେଉଁମାନେ ଋଣ ନେଇଛନ୍ତି ଫେରେଇବାର ଗୋଟେ ମନୋଭାବ ଦିଅ ପ୍ରଭୁ, ଦୁଷ୍ଟ ଭଳିଆ ନ ହୁଅନ୍ତୁ। ପୁଣି ପ୍ରଭୁ, ଯେଉଁମାନେ ଦେଇଛନ୍ତି ସେମାନେ ମଧ୍ୟ ଅନ୍ୟ ପ୍ରତି ଧୈର୍ଯ୍ୟଶୀଳ ହୁଅନ୍ତୁ, ଦୟାଳୁ ହୁଅନ୍ତୁ, ଅପେକ୍ଷା କରନ୍ତୁ। ପ୍ରଭୁ, ଦୟାକରି ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଋଣରେ ବୁଡିକି ଦେହ ଯେଉଁମାନଙ୍କ ଅସୁସ୍ଥ ହେଇଯାଇଛି, ମାନସିକ ବେଦନା ଦେଇ ଗତି କରୁଛନ୍ତି, ଆତ୍ମହତ୍ୟା କରିବା ପାଇଁ ସେମାନେ ଚିନ୍ତା କରୁଛନ୍ତି, ପ୍ରଭୁ ସେମାନଙ୍କୁ ଅନୁଗ୍ରହ କର ପ୍ରଭୁ ବୁଝିବା ପାଇଁ। ଏ ଋଣ ଦିନେ ରହିବ ନାହିଁ, ପୁଣି ସୁଖ ଫେରି ଆସିବ, ପୁଣି ଶାନ୍ତି ଫେରି ଆସିବ, ପୁଣି ଆନନ୍ଦରେ ରହିପାରିବେ, ଏହା ବୁଝିବା ପାଇଁ ସାହାଯ୍ୟ କର ପ୍ରଭୁ। ସେମାନେ ଋଣରେ ବୁଡିକି ପ୍ରଭୁ ବିଭିନ୍ନ ପ୍ରକାର ଡିପ୍ରେସନରେ ଚାଲିଯାଆନ୍ତି ଅନେକ ପ୍ରଭୁ, ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତି ନାହିଁ ପ୍ରଭୁ, ଖାଆନ୍ତି ନାହିଁ, ଶୁଅନ୍ତି ନାହିଁ, ଯଦ୍ୱାରା ପ୍ରଭୁ ପରିବାର ବି କଷ୍ଟ ପାଏ। ପିତା, ସେମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ପିଲାମାନଙ୍କର ଭବିଷ୍ୟତ, ପରିବାର ଭବିଷ୍ୟତକୁ ବୁଝିବା ପାଇଁ ସାହାଯ୍ୟ କର ପ୍ରଭୁ। ଅଜ୍ଞାନ ବଶତଃ ହୁଏତ ଅଧିକ ଋଣ ନେଇଯାଇଛନ୍ତି ପ୍ରଭୁ, ଚିନ୍ତାଶୀଳ ହୋଇ ତାହା ସୁଝି ପାରିବେ ଏ ପ୍ରକାର ଅନୁଗ୍ରହ କର। ପ୍ରତ୍ୟେକକୁ ଦୟା କର। ମୁଁ ପ୍ରଭୁ ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି ପ୍ରଭୁ, ସେମାନଙ୍କ ସହିତ ପରମେଶ୍ୱର ହୁଅ, ଅନୁଗ୍ରହ କର ପ୍ରଭୁ। ଏ ଜଞ୍ଜାଳପୂର୍ଣ୍ଣ ଜଗତରେ ପ୍ରଭୁ ରହୁ ରହୁ ଅନେକ ପ୍ରଭୁ ସେମାନେ ସମସ୍ୟାରେ ପଡିଯାଆନ୍ତି ପ୍ରଭୁ। ଅନେକ ପ୍ରଭୁ ଅଳ୍ପ ସୁଧରେ ଋଣ ମିଳୁଛି ବୋଲି ନେଇକି ପ୍ରଭୁ ଋଣଗ୍ରସ୍ତ ହେଇଯାଇଛନ୍ତି। ଅନେକ ଅନାବଶ୍ୟକ ଋଣ ନେଇଛନ୍ତି ଆଉ କଷ୍ଟ ପାଉଛନ୍ତି ପ୍ରଭୁ। ମୁଁ ପ୍ରାର୍ଥନା କରେ ପ୍ରତ୍ୟେକଙ୍କ ପ୍ରତି ଦୟା କର, ଅନୁଗ୍ରହ କର। ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରେ, ଆଗାମୀ ଦିନମାନଙ୍କ ସମସ୍ତେ ଯେପରି ଋଣମୁକ୍ତ ଜୀବନ କାଟି ପାରିବେ, ଆନନ୍ଦର ସହିତ ଆପଣଙ୍କ ଉପସ୍ଥିତିକୁ ଆସିପାରିବେ, ଏ ପ୍ରକାର ଅନୁଗ୍ରହ କର। ଯଦି କାହାର ଋଣ ନେଇଛନ୍ତି ପ୍ରଭୁ, ଓ ବେଦନା ସହିତ ପ୍ରାର୍ଥନା କରିବା ପାଇଁ ସେ ଯୋଉ ଉଧାରି କୁରାଢି ନେଇଥିଲେ ପ୍ରଭୁ, ସେ ଯୋଉ ବିକଳ ଚିତ୍କାର କରିବା ଦ୍ଵାରା ଆପଣ ଭାବବାଦୀଙ୍କୁ ପଠେଇ ସାହାଯ୍ୟ କରିଥିଲେ ତାର ଉଧାରୀ ବସ୍ତୁ ଫେରେଇବା ପାଇଁ। ସେହିପରି ପ୍ରଭୁ ଗୋଟେ ବିକଳ ଚିତ୍କାର ହୃଦୟ ଦିଅ ପ୍ରଭୁ, ଯେପରି କ୍ରନ୍ଦନ କରିବା ସମୟରେ ଆପଣ ଉର୍ଦ୍ଧ୍ୱରୁ ସେମାନେ ସାହାଯ୍ୟ ପାଇପାରିବେ। ଅନୁଗ୍ରହ କର ପ୍ରଭୁ। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା ପାଇଁ ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ। କଣ ଖାଇବେ, କଣ ପିଇବେ ତା ଚିନ୍ତା ନ କରି ଆପଣଙ୍କ ରାଜ୍ୟ ଧାର୍ମିକତା ଚିନ୍ତା କରିବେ, ଯେପରି ପ୍ରତ୍ୟେକ ପ୍ରୟୋଜନ ବିଷୟ ଆପଣ ଯୋଗାଇ ପାରିବେ। ଅନୁଗ୍ରହ କରନ୍ତୁ। ପ୍ରତ୍ୟେକକୁ ଆପଣଙ୍କ ହସ୍ତ ରଖିଲି ପ୍ରଭୁ, ଦୟା କର ପ୍ରଭୁ। ଆମମାନଙ୍କ ମଧ୍ୟରେ ଯେଉଁମାନେ ଅସୁସ୍ଥ ଅଛନ୍ତି, ପୀଡ଼ିତ ଅଛନ୍ତି, ଶଯ୍ୟାଶାୟୀ ଅଛନ୍ତି, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ ପ୍ରଭୁ। ଭାଇ ହାମୁଏଲ ପାଣିଙ୍କର ଶାଶୁ ପ୍ରଭୁ ଆଜି ପ୍ରଭୁ ଏଇ ଜଗତ ପରିତ୍ୟାଗ କରି ଯାଇଛନ୍ତି। ସେ ଦୁଃଖିତ ପରିବାରକୁ ପ୍ରଭୁ ଆପଣ ସାନ୍ତ୍ୱନା ଦିଅନ୍ତୁ। ମୋନାଲିସା ଭଉଣୀର ସହିତ ପରମେଶ୍ୱର ତା ବାବାଙ୍କର, ତା ଭାଇଙ୍କର ସଙ୍ଗରେ ରୁହନ୍ତୁ। ପିତା ପରମେଶ୍ୱର, ସେମାନେ କେତେ ଦୁଃଖରେ ଭାଙ୍ଗି ପଡିଛନ୍ତି ପ୍ରଭୁ। ଆଜି ସକାଳେ ତାଙ୍କ ମା ପ୍ରଭୁ ଜଗତ ଛାଡିକି ଯିବା ଦ୍ଵାରା ପ୍ରଭୁ ସେମାନଙ୍କର ପରିବାରରେ ଯୋଉ ଶୂନ୍ୟ ସ୍ଥାନ ଆସିଛି, ଯୋଉ ବେଦନା, ଦୁଃଖ, କଷ୍ଟ ଆସିଛି ପ୍ରଭୁ, ସେଠୁ ସେମାନଙ୍କୁ ମୁକ୍ତ କର ପ୍ରଭୁ, ଅନୁଗ୍ରହ କର ପ୍ରଭୁ, ଦୟା କର, ସାନ୍ତ୍ୱନା ପ୍ରଦାନ କର। ହାମୁଏଲ ଭାଇଙ୍କର ପରିବାରର ମଧ୍ୟ ଯତ୍ନ ନିଅ, ଭଉଣୀଙ୍କର ସହିତ ପରମେଶ୍ୱର। ହାମୁଏଲ ଭାଇଙ୍କର ମାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଭଲ ନାହିଁ ପ୍ରଭୁ, ତାଙ୍କର ମଧ୍ୟ ଯତ୍ନ ନିଅ। ପ୍ରତ୍ୟେକଟି ବିଷୟ ସହିତ ପରମେଶ୍ୱର। ଏପରି ଅନେକ ଥିବେ ପ୍ରଭୁ ଯେଉଁମାନେ ଦୁଃଖ କଷ୍ଟ ରହିଛନ୍ତି, ଆମେ ଜାଣୁନା ପ୍ରଭୁ, ସେମାନଙ୍କୁ ମଧ୍ୟ ଆପଣ ହସ୍ତ ରଖୁଛୁ। ଦୟା ଗୁଣରେ ଆପଣ ସମ୍ଭାଳି ନିଅନ୍ତୁ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲେ, ଆମେନ୍।
ଆମେନ୍, ଆମେନ୍। ଆସନ୍ତୁ ଶେଷ ଆଶୀର୍ବାଦ ଗ୍ରହଣ କରି ସଭାକୁ ଏଠି ରଖିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଓ ସହଭାଗିତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ଉପରେ ପ୍ରଚୁର ପରିମାଣରେ ବର୍ତ୍ତୁ। ଆମେନ୍, ଆମେନ୍। ପୁନର୍ବାର ସମସ୍ତଙ୍କୁ ନମସ୍କାର। ପ୍ରେଜ ଦ ଲର୍ଡ। ପ୍ରଭୁ ଆମ ସମସ୍ତଙ୍କୁ ଏହି ସୁନ୍ଦର ଶିକ୍ଷା ଦ୍ୱାରା ଆଶୀର୍ବାଦ କରନ୍ତୁ। ମୁଁ ପୁନର୍ବାର କହିବା ପାଇଁ ଚାହେଁ, ଏହା ହଉଛି ବାଇବଲ ଲଭର ଟ୍ୟୁଟର୍ସ ର ସୁନ୍ଦରତା। ପ୍ରତିଦିନ ପ୍ରତି ପ୍ରଭାତରେ ଆମମାନଙ୍କୁ ଏହି ପ୍ରକାର ସୁନ୍ଦର ଶିକ୍ଷା ଗୁଡିକ ଦ୍ଵାରା ଆମମାନଙ୍କୁ ପ୍ରତିପାଳନ କରୁଛନ୍ତି। ଯଦି ଆମେ ଋଣରେ ବୁଡିଛୁ, ତାହେଲେ ଏହି ବାକ୍ୟ ଆମମାନଙ୍କୁ ସେହି ଗାତରୁ, ସେହି ପଙ୍କରୁ ବାହାରିବା ପାଇଁ ଆମମାନଙ୍କୁ ନିହାତି ସାହାଯ୍ୟ କରିବ। ବାଇବଲ ଲଭର ଟ୍ୟୁଟର୍ସ ମାଧ୍ୟମରେ ଆମମାନେ ଆତ୍ମିକ, ଆମମାନଙ୍କ ପାରିବାରିକ, ସାମାଜିକ ସବୁ କ୍ଷେତ୍ରରେ ସବୁ ସମୟରେ ଅତି ସୁନ୍ଦର ଭାବରେ ଆମେ ବାକ୍ୟ ଶୁଣୁ। ଆମେ ଏଇ ପ୍ରକାର ଅନେକ ଋଣଗ୍ରସ୍ତ ଲୋକଙ୍କୁ ଆମେ ଜାଣିଛୁ, ଯୋଉମାନେ କି ଋଣ ନେଇ ବହୁତ କଷ୍ଟ ପାଆନ୍ତି। ଜଣେ ଭଉଣୀ ଆମର ଘର ପାଖାପାଖି ରହୁଛନ୍ତି, 50,000 ଟଙ୍କା ସେ ଋଣ ନେଇଥିଲେ, 1,80,000 ଟଙ୍କା କଳନ୍ତର ଦେଲେଣି ସିନା, ଏବେ ଯାଏ 50,000 ଟଙ୍କା ତାଙ୍କର ବାକି ଅଛି ବୋଲି କହିଲେ। ଏଇ ପ୍ରକାର ଋଣଗ୍ରସ୍ତ ହେଇ ସେମାନେ କଷ୍ଟ ସେମାନେ ପାଉଛନ୍ତି। ସେଥିପାଇଁ ଆଜିର ଶିକ୍ଷା ଆମ ସମସ୍ତଙ୍କ ନିମନ୍ତେ ବହୁତ ବହୁତ ଜରୁରୀ ଶିକ୍ଷା ଯେ ଆମେ କି ପ୍ରକାର ଭାବରେ ଋଣରୁ ଆମେ ବାହାରି ପାରିବା, ମୁକ୍ତ ହେଇପାରିବା। ଆଉ ଏଇ ଶିକ୍ଷା ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ବିରଳ ଥିବାରୁ, ଆମମାନଙ୍କ ପୁଲପିଟରୁ ଏଇ ପ୍ରକାର ଶିକ୍ଷା ଗୁଡିକ ନ ଆସିବାରୁ ଆମମାନେ ଋଣଗ୍ରସ୍ତ ହେଇଯାଉ। ଟିକେ ଟିକେକୁ ଆମେ ଋଣ କଳନ୍ତର ଆଣି ଆମମାନେ ଆମମାନଙ୍କର ଆର୍ଥିକ ପରିସ୍ଥିତିକୁ ବିଗିଡାଇବା ସହିତ ଆମମାନଙ୍କର ଆତ୍ମିକ ପରିସ୍ଥିତିକୁ ମଧ୍ୟ ଆମେ ବିଗିଡାଇଥାଉ। ସେଥିପାଇଁ ଆଜିର ଏଇ